ହାଇ ଅଭିଜିତ, ତତେ ସବୁ ଶୁଭା ଯାଉଛି?
ହାଏ, ଜୟ ଶ୍ରୀରାମ।
କେମିତି ଚାଲିଛି? ଜୟ ଶ୍ରୀରାମ।
ଏଇ ଏପିସୋଡ ଜୟ ଶ୍ରୀରାମରେ ଷ୍ଟାର୍ଟ ହବ।
This episode is dedicated to Ram. Jai Shri Ram. କାଫି ବଡ ଜିନିଷ ହେଇଛି ରିସେଣ୍ଟଲି, ଅଫକୋର୍ସ ରାମ ମନ୍ଦିର ବିଷୟରେ, ତା ବିଷୟରେ ଆମେ କଥା ହବା, ବଟ୍ ତା ପୂର୍ବରୁ ଅନ୍ୟ ଜିନିଷ ଅଛି, ଛୋଟ ମୋଟ ଜିନିଷ, ତାକୁ ବି କଭର କରିବା। ବଟ୍ କହ, ତୁ ଏଇ ହପ୍ତା କଣ କଲୁ, କେମିତି ରହିଲା ତୋର ଏଇ ୱିକ୍?
ଏ ହପ୍ତା ପୁଣି ଆଉ ଗୋଟେ ଟେଷ୍ଟ ସିରିଜ ଷ୍ଟାର୍ଟ ହେଇଗଲା, ଇଂଲଣ୍ଡ ପାକିସ୍ତାନ। ତ ଜାଣିଛୁ, ଟେଷ୍ଟ ସିରିଜ ଷ୍ଟାର୍ଟ ହେଇଗଲା ତ ଗଲା ମୋ ଦିନ ସେଇଠି। 8 ଆୱାର୍ସ ମୁଁ ଖାଲି ଖେଳ ହିଁ ଦେଖେ ଆଉ 8 ଆୱାର୍ସ ଶୁଏ, ସେତିକି। ତୁ କଣ କରୁଛୁ ଏବେ?
ସମସ୍ତେ କମେଣ୍ଟସ ରେ ଏଫ ଟାଇପ କର ଅଭିଜିତ ୱେଷ୍ଟେଡ ଆୱାର୍ସ ପାଇଁ କ୍ରିକେଟ ଉପରେ।
ତୋର କଣ କଲୁ?
ଏବେ ମତେ କମେଣ୍ଟ ସେମିତି ଆସିବ କି ଓ ତୁ ଜାଣିନୁ ଟେଷ୍ଟ ର ବ୍ୟୁଟି କଣ।
ମୁଁ କରିବି ସେଟା।
ଏଫ ଅଭିଜିତ ଏଫ। ଏଇ ହପ୍ତା କଣ ହେଲା? ମଣ୍ଡେରେ କଣ ହେଇଥିଲା? କିଛି ନାହିଁ, ଛୋଟ ମୋଟ ଦିନ ସବୁ। ଆଉ ମୋର ସେଇ ୟୁଜୁଆଲ ନର୍ମାଲ କଚଡା ଚାଲିଛି ବେସିକଲି, ଆଉ କିଛି ସ୍ପେଶାଲ ତ ହେଇନି।
ଓହୋ, ଆଚ୍ଛା, ଆମେ ଷ୍ଟାର୍ଟ କରିବା ତାହେଲେ।
ଏଇ ତତେ ଗୋଟେ କ୍ୱେଶ୍ଚନ ପଚାରିଥିଲା ମୋର ୟା ପୂର୍ବରୁ। ତତେ କେବେ କେବେ ଏମିତି ଲାଗେ କି ତୁ ମାନେ ବ୍ରଶ କରୁଛୁ, ବଟ୍ ତୋ ଦିନ ସାରା ଲାଗେ କି ତୁ ବ୍ରଶ କରିନୁ?
କହ। ସବୁଦିନ। ଏବେ ତ ସବୁଦିନ ସେୟା ହିଁ ଲାଗୁଛି। କଣ ଫାଇଦା ବି କଣ ବ୍ରଶ କରିକିନା?
ଆଜିର କ୍ୱେଶ୍ଚନ, ଯଦି ତମମାନଙ୍କୁ ଜଣା ଅଛି ବ୍ରଶ କରିବାର ଫାଇଦା କଣ, ପ୍ଲିଜ କମେଣ୍ଟରେ ପକାଅ। କଣ ଅଭିଜିତ ଗୋଟେ ରେବେଲ, ସେ ବ୍ରଶ କରୁନି, ସେ ସୋସାଇଟି ଅଗେନଷ୍ଟରେ ଯାଉଛି। I guess ଆମେ ନେକ୍ସଟ ୱିକ୍ ଜାଣିବୁ ଯେତେବେଳେ ଅଭିଜିତର ଦାନ୍ତ ପଡିବା ଆରମ୍ଭ ହବ।
ଷ୍ଟାର୍ଟ ହେଇଗଲାଣି ଏବେଠୁ।
ୟୁ ଛି, ମୋ ଜାଣିବାର ନାହିଁ। ଚାଲ ଟପିକ୍ସ ଉପରେ ଡେଇଁବା, इससे पहले ଅଭିଜିତ ଅନକମ୍ଫର୍ଟେବଲ ହବ।
ଆଜି ଷ୍ଟାର୍ଟ କରିବା ସବୁଠୁ ମାନେ ଲେବାନନରେ 2 ଦିନ ଆଗରୁ ବମ୍, ମାନେ ବମ୍ ତ ନୁହଁ, ଏକ୍ସପ୍ଲୋଜନ ହେଇଥିଲା ବେରୁଟ ଏୟାର ମାନେ ସେ ପୋର୍ଟ ପାଖରେ। ସେଟା ମାନେ ସେଠି ଅଲମୋଷ୍ଟ 135 ମରିଗଲେ, ଇଭେନ 5000 ଇଞ୍ଜର୍ଡ ଏପର୍ଯ୍ୟନ୍ତ ଅଛନ୍ତି। ସେଟା ମେନ୍ ସବୁ କହୁଛନ୍ତି କି ଗୋଟେ ଆଗ ଗୋଟେ ମିନି ବମ୍ ହେଇଥିଲା, ତାପରେ କୋଉ ଗୋଟେ ବାଣ ଫ୍ୟାକ୍ଟ୍ରିରେ ଆଗ ଗୋଟେ ଛୋଟ ବମ୍ ପଡିଥିଲା, ତାପରେ ତା ପାଖାପାଖି ଗୋଟେ ଆମୋନିୟମ ନାଇଟ୍ରେଟ ଥିଲା 2700 ଟନର। ସେଇ ବୋଧେ ସେଇ ଫାଷ୍ଟ ବମ୍ର ନିଆଁ ବୋଧେ ତା ସହିତ ଲାଗିକିନା ମାନେ ବହୁତ ବଡ ଗୋଟେ ମାନେ ବମ୍ ଫୁଟିଲା। ସବୁ ତ ଦେଖିଥିବେ ପ୍ରାୟ ଭିଡିଓ। ତ ଆମେ ଯୋଉଗୁଡା ସବୁ ଆମେ ଯୋଉ ଦେଖୁଛୁ ଟ୍ୱିଟରରେ, ଏଇଟା ବୋଧେ ସେକେଣ୍ଡ ୱେଭ ର ଭିଡିଓଟା। ହରିବୁଲ ହରିବୁଲ ଭିଡିଓ, କେତେ ସବୁ ଆଫ୍ଟରମାଥ ବି କେତେ ଖରାପ ଥିଲା ସବୁ। କିନ୍ତୁ ମେନ୍ କହୁଛନ୍ତି ଏଇଟା ପ୍ଲାନ୍ ହେଇନଥିଲା, ଏଇଟା ପୁରା ପିଓରଲି ଆକ୍ସିଡେଣ୍ଟାଲ ଏମିତି। କିନ୍ତୁ ଗୋଟେ ସବୁ କହୁଛନ୍ତି ଆମୋନିୟମ ନାଇଟ୍ରେଟ ଏତେ କ୍ୱାଣ୍ଟିଟିରେ କାହିଁକି ଥିଲା, ଆଉ କାହିଁକି ଏମିତି, କାହିଁକି ମାନେ କେତେ ରେକଲେସଲି ଏମିତି କାହିଁ ହେଲା, ସେଇଟା ଗୋଟେ କହୁଛନ୍ତି। ଆଉ କିଛି କିଛି କନସ୍ପିରେସି ଥିଓରି ବି କହୁଛନ୍ତି କି କାଳେ ଇସ୍ରାଏଲର ହାତ ବି ଏଇ ବାଟେ ଅଛି, କାଳେ ଇସ୍ରାଏଲ କରିଥିବ। ତୋର କଣ ଏଥିରେ କହିବାର ଅଛି?
ମୁଁ ବି ସେ ଭାବୁଥିଲି କି ଫାର୍ଷ୍ଟ ଅଫ ଅଲ୍ ବାଣ ଫ୍ୟାକ୍ଟ୍ରି ପାଖେ ଆମୋନିୟମ ନାଇଟ୍ରେଟ କାହିଁ ଥୁଆ ହେଇଛି, ଆଉ ସେକେଣ୍ଡ ଅଫ ଅଲ୍ ଏତେ କ୍ୱାଣ୍ଟିଟିରେ, ମାନେ ଏଇଟା ତ ଏବେ ଏମିତି ବହୁତ ଥର କେସେସ୍ ହେଇଛି କି ତମର କିଛି ବଡ ଏମିତି ଆଟାକ୍ ହେଇଛି, କିନ୍ତୁ ଲୋକମାନଙ୍କୁ ପବ୍ଲିକ କୁ ଟିକେ କାମ କରିବାକୁ ଗଭର୍ଣମେଣ୍ଟ କହିଦିଏ କି ଓକେ ଆକ୍ସିଡେଣ୍ଟ ହେଇଗଲା।
ସେଇଆ ପୁଣି ଏତେ କ୍ୱାଣ୍ଟିଟିଜ ର।
ଏଇଟା ଟିକେ ବେଶୀ କଣ କୁହନ୍ତି କନଭିନିଏଣ୍ଟ ଲାଗୁନି କି ତୋର ବାଣ ପାଖରେ ଥୁଆ ହେଇଛି, ଓ ଲାଗିଗଲା, ଫାଟିଗଲା, ତାପରେ ସେକେଣ୍ଡ ୱେଭ ଆଟାକ୍ ହେଲା, ମାନେ ଏତେ ବଡ ୱେରେ ବି ହେଇପାରେ accident. I mean Chernobyl disaster accident ଥିଲା, ମତେ ଲାଗୁନି ସେଥିରେ କିଏ ହାତ ମାରିଥିଲା।
ନା, କହୁଛନ୍ତି ନ୍ୟୁକ୍ଲିୟର ଏଇଟା ନୁହଁ, ନ୍ୟୁକ୍ଲିୟର ବମ୍ ଫାଟି ଯାଇଛି ସବୁ କହୁଛନ୍ତି।
ନାଇଁ, ନ୍ୟୁକ୍ଲିୟର ନୁହେଁ, ମୁଁ କହୁଛି କି ମାନେ ଯେମିତି ସେଇଟା ଆକ୍ସିଡେଣ୍ଟାଲି ଗୋଟେ ଏଡେ ବଡ ଜିନିଷ ହେଇଗଲା, ଏଇଟା ହେଇପାରିବ, ବଟ୍ ଏଇଟା ବହୁତ ବହୁତ ଅଜୀବ କି ମାନେ ସବୁ କିଛି ଏତେ କୋଇନ୍ସିଡେଣ୍ଟାଲି ସବୁ କିଛି ଥିଲା ଏକା ସାଙ୍ଗରେ।
ହଁ। କିନ୍ତୁ ଆଉ ମୁଁ ଏଠି ଆଉ ଗୋଟେ ଜିନିଷ ଆଡ କରିବି। ଏଇଠି ଦେଖ, ପୁରା ମିଡିଲ ଇଷ୍ଟର କେତେ ସବୁ ହରିବଲ ନ୍ୟୁଜ ଆମ ପାଖକୁ ଯୋଉ ଆସୁଛି ନା, ଆମେ ବୋଧେ ପୁରା ନମ୍ବ ହେଇଗଲୁଣୁ, ଆଉ କିଛି ଫରକ ପଡୁନି। କେତେ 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 ଆମେ ଏମିତି ସିରିଆରେ ଏତେ ସିଭିଲ କେତେ ଜଣ ମରୁଛନ୍ତି, କେତେ ଜଣ ସିଭିଲ ଲୋକ ଗୁଡା, କେତେ ଛୁଆ ମାନେ ଖାଇବା ମିଳୁନି, ପାଣି ମିଳୁନି, ମରୁଛନ୍ତି ପୁରା। ମାନେ ଇନ୍ ଇଟସେଲ୍ଫ ତୁ ଯଦି ଦେଖିବୁ କେତେ ହରିବଲ ନ୍ୟୁଜ, 2020ରେ ଏମିତି ଲୋକ ମରୁଛନ୍ତି। କିନ୍ତୁ ଇଭେନ ସବୁ ବର୍ଷକୁ ତିନି ଚାରି ଥର ତ ଆସୁଥିବ, ଆଉ କୋଉ ଇସ୍ରାଏଲ, ଇରାକ, ସିରିଆ ଏଥିରୁ ଏମିତି ସବୁବେଳେ ହଉଛି। ମାନେ ଆମେ ଏନେ ଆଉ ମୁଁ ତ ନିଜେ ବି ଦେଖୁଥିଲି, ମତେ ଫରକ ହିଁ ଆଉ ପଡୁନି। ଯେମିତି ଏତେ ହରିବଲ ନ୍ୟୁଜ ଗୁଡା ଆଉ ଫରକ ପଡୁନି। ଆଉ ୟାଙ୍କର ଏ ଲୋକଙ୍କର ଭୁଲ କଣ? ବସ୍ ଗୋଟେ ଇସ୍ରାଏଲ ଏମିତି ମିଡିଲ ଇଷ୍ଟର୍ନ ଜାଗାରେ ଯାଇକିନା ଜନ୍ମ ହେଇଯାଇଛନ୍ତି, ସେଟା କି କାହା ହାତରେ ବି ନାହିଁ। କିନ୍ତୁ ମାନେ ବହୁତ ସେଟା ଖରାପ ମାନେ ଲାଗେ ବେଳେ ବେଳେ ଭାବିଲେ, ଏମିତି ମାନେ କିଛି ଭୁଲ ନାହିଁ, ଖାଲି ଭୁଲ ଜାଗାରେ ଜନ୍ମ ହେଲ, ଜନ୍ମ ହଉ ହଉ କେତେ ଛୁଆ ମରୁଛନ୍ତି, ତାଙ୍କୁ ମାଲନ୍ୟୁଟ୍ରିସନ, ପାଣି ଏମିତି ନାହିଁ। ସେ ଜାଗାଟା ଏପର୍ଯ୍ୟନ୍ତ କିଛି ଠିକ ହବାର ଆଶା ବି ଲାଗୁନି ନିୟର ଫ୍ୟୁଚରରେ। ସେଇଆ।
ମତେ ଲାଗୁଛି ବେଶୀ ତତେ ଫରକ ପଡୁନି କାହିଁକି ନା ତୁ ସ୍ମୁଥ ସେଗୱେ ଦେଖ ଏଠି। ମତେ ଲାଗୁଛି ତତେ ବେଶୀ ଫରକ ପଡୁନି କାହିଁକି ନା ତୁ ରାମ ମନ୍ଦିର ବିଷୟରେ ଭାବୁଥିଲୁ ପୁରା ଟାଇମ। ତ ଫିଫ୍ଥ କୁ ସ୍ମୁଥ ସେଗୱେ ହେଲା, ଫିଫ୍ଥ କୁ ବେସିକଲି
ସେଗୁଡ଼ା ସେ ରାମ ମନ୍ଦିର ଯାକେ ନାହିଁ ଏଇନା, ଆଉ ଗୋଟେ ଅଛି ଇଣ୍ଟରନ୍ୟାସନାଲ।
ଠିକ ଅଛି, ଆମେ ରାମ ମନ୍ଦିରକୁ ଆଉଥରେ ପରେ ଟଚ୍ କରିବା, ବଟ୍ ବହୁତ ସ୍ମୁଥ ସେଗୱେ ଥିଲା।
ଛାଡ, ଏଇନା ନେକ୍ସଟ ଏଇନା ବେଲଜିୟମ ରେ।
କଣ ହେଇଛି ବେଲଜିୟମରେ?
ବେଲଜିୟମ ନା ଜର୍ମାନୀ, ସରି, ବର୍ଲିନ ରେ।
ସେମ୍ ଭାବିଲି ବେଲଜିୟମ କଣ ହେଲା?
ଜର୍ମାନୀ ବର୍ଲିନ ରେ। ମୁଁ ବି ଲେଖିକିନା ମତେ ଲାଗିଲା ବେଲଜିୟମ। ବର୍ଲିନ ରେ 17,000 ଲୋକ ମାନେ ଫାର ରାଇଟ୍ସ ଗ୍ରୁପ ଗୁଡା ଏଇ ଯୋଉ କୋଭିଡ ର ରୁଲ ପ୍ରୋଟୋକଲ୍ସ ଉପରେ ପ୍ରୋଟେଷ୍ଟ କରିକିନା ସବୁ ଏକାଠା 17,000 ଲୋକ ମାର୍ଚ୍ଚ କରୁଛନ୍ତି। ମାନେ ଭାବେ, ଏଇ କୋଭିଡ ଏଇ ଟାଇମରେ ୟୁରୋପରେ ସେକେଣ୍ଡ ୱେଭ ଚାଲିଛି, ସେଥିରେ ସବୁ ଲୋକ କଣ କଲେ, 17,000 ମିଶିକିନା ମାର୍ଚ୍ଚ କରୁଛନ୍ତି। ତାଙ୍କର ବି ଗୋଟେ ମାନେ ଗୋଟେ ମତେ ଠିକ ଲାଗିଲା କି ଏମାନେ ଯୋଉ କହୁଥିଲେ ଆମେ କାହିଁକି ଖାଲି ସାଇଣ୍ଟିଷ୍ଟ ମାନଙ୍କର କଥାରେ ମାନିକିନା ସବୁ କରୁଛୁ। ଏଇଟା ବି ଦେଖେ, ଗୋଟେ ତରଫରେ ବି ନା, ଏଇଠି ଦେଖେ କେତେ ଜଣ ତାଙ୍କର ଭ୍ୟୁ ଗୁଡା ମୁଁ କହୁଛି, ଏଇଟା ମୁଁ ମୋ ଭ୍ୟୁ କହୁନି।
ତାଙ୍କୁ ସେମାନଙ୍କୁ କଣ ଜଣା ନା।
କେତେ ସେ କହୁଥିଲେ ଆମେ ତ ଦେଖ ମାସ୍କ ବି ପିନ୍ଧିଲୁ, ସବୁ ହେଲୁ, ତଥାପି ହଉଛି, ତାହେଲେ ଆମେ କାହିଁକି ଏମିତି ମାନିବା, ଏମିତି ସବୁ କହୁଛନ୍ତି। କିନ୍ତୁ ଏଇଠି ମୋର ଗୋଟେ କଥା ଦେଖ, ମାସ୍କ ପିନ୍ଧିକିନା ନ ପିନ୍ଧିଥିଲେ 5 ମିଲିୟନ ହେଇଥାନ୍ତା, ମାସ୍କ ପିନ୍ଧିକିନା 1 ମିଲିୟନ କି ଆହୁରି କମ ହଉଛି। ତ ମାସ୍କ ପିନ୍ଧିକି ସେମାନେ ଭାବୁଛନ୍ତି କେସ୍ ହଉଛି ମାନେ ମାସ୍କ 100% ଫୁଲ ପ୍ରୁଫ ନୁହଁ, ମାନେ ମାସ୍କ ଖରାପ, ଏଇଟା ତାଙ୍କର ଭ୍ୟୁ, ବୁଝିଲୁ? ସେ ଭାବୁଛନ୍ତି କି ମାନେ ମାସ୍କ ପିନ୍ଧିଲେ ଆମେ ସବୁ ଠିକ ହେଇଯିବ। ମାସ୍କ ପିନ୍ଧିଲେ 95% ଆମକୁ 97% ଯୋଉ ମିଳୁଛି ମାର୍ଜିନ, ସେଗୁଟା ସେ ମାନୁନାହାନ୍ତି। କହୁଛନ୍ତି ଆମେ ଏଗୁଡା କିଛି ଆଉ ମାନିବୁନି, ଖାଲି ସାଇଣ୍ଟିଷ୍ଟ କଥା ଏତେ ମାନିଲୁ, ଠିକ ହଉନି, ସେଥିପାଇଁ ଆମେ ଏଇନା ମାର୍ଚ୍ଚ କରିବୁ। ସେଟା ମାନେ ବହୁତ ଭୁଲ ଏଇଟା। ମୁଁ ସେଇଆ ତତେ ଆଡ କରୁଥିଲି, କିନ୍ତୁ ତାଙ୍କ ଭ୍ୟୁ ବି ମତେ ଦବାର ଥିଲା। ସିଏ ଏହା ହିଁ କହୁଥିଲେ ଆମେ ଖାଲି ମାର୍ଚ୍ଚ ସାଇଣ୍ଟିଷ୍ଟ କଥା ମାନୁଛୁ, କାହିଁ ଏମିତି ସବୁ ଆଉ ଆମେ ମାନିବୁନି, ସେୟା କରିକିନା ମାର୍ଚ୍ଚ ଚାଲିଥିଲା।
ହଁ, ବଟ୍ ୟୁରୋପକୁ ତ ଆଦତ ଅଛି ନା ପ୍ଲେଗ ରେ ଯାଇକିରି ଜବରଦସ୍ତି ନିଜର ବନେଇକି ବର୍ବାଦ କରିବାକୁ। ତ ଠିକ ଅଛି, ତାଙ୍କର ଇଚ୍ଛା ବି ଚାଲିବାର ଅଛି ରାସ୍ତାରେ ଚାଲ। ମାର୍ଚିଂ ରୁ କିଛି ତ ଫାଇଦା ହେଇନି।
ସେଇଆ।
ଆମେରିକା ତ ଉପରକୁ ଉଠି ଉଠିକି ପୁରା, ମାନେ ଆମେରିକାରେ ଯୋଉ ରେଟ ରେ ବଢୁଛି, ସେମାନେ ତ ମାନେ ଡରୁ ବି କେମିତି ନାହାନ୍ତି ମୁଁ ଜାଣିନି। I guess European countries next ଏବେ। ଇଣ୍ଡିଆ ବି ଏବେ ବହୁତ ଆଗକୁ ଆସିଗଲାନି କେସେସ୍, ଆଫେକ୍ଟେଡ କେସେସ୍ ରେ। ରିକଭରି ବି ଇଣ୍ଡିଆରେ ଅବି ରିସେଣ୍ଟଲି ସବୁଠୁ ଟପ୍ ଥିଲା, ମାନେ ଗୋଟେ ଦିନରେ ସବୁଠୁ ଅଧିକା ଲୋକ ରିକଭର କରିଛନ୍ତି। ବଟ୍ ଦେଖ, ତତେ ଲାଗୁଛି କି କଣ ଆମେ ମାନେ ଗୋଟେ ଟାଇମ ଆସିବ ଯେତେବେଳେ ଲୋକ अपने आप ଇମ୍ୟୁନ ହେଇଯିବେ ଏଇ ଜିନିଷକୁ ନେଇକିରି, ମାନେ ତାଙ୍କୁ ହବ ପଳେଇବା ବି ସେମାନେ ଜାଣି ପାରିବେନି?
ସେ ତ ହଉଥିବ ମେନ୍, କିନ୍ତୁ ମାନେ ତମେ ଯାଇକିନା ତମକୁ ହଉଛି, ତମେ ଯାଇକିନା ଘରେ ତମର କିଏ ବୁଢା ଲୋକ କି କାହାର ସିକ୍ ଲୋକଙ୍କୁ ଇନଫେକ୍ଟ ବି କରିଦଉଛ, ସେଇଟା ତ ଗୋଟେ ରହୁଛି। ହୁଏତ ବହୁତ ଜଣଙ୍କୁ ସେୟା ବି ହଉଥିବ, ହେଇକିନା ପଳଉଥିବ, ଏମାନେ ଜାଣି ବି ପାରୁନଥିବେ, କାହିଁକିନା ଆସିମ୍ପଟୋମାଟିକ ବି ବହୁତ ହଉଛି। କିନ୍ତୁ ତମେ ଯାଇକିନା ତମେ ସ୍ପ୍ରେଡ ବି କରୁଛ ନା।
ତ ତତେ କଣ ଲାଗୁଛି ଅବି ସବୁଠୁ ଇଫେକ୍ଟିଭ ତରିକା କଣ ହବ ଏଇ ଜିନିଷକୁ ଅଟକେଇବାକୁ, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ ଛଡା?
ପ୍ରୋଟୋକଲ
ଏଇଟା ତ କୁହା ହେଇଯାଇଛି ଆଗରୁ କରିବାକୁ।
କାହିଁ
ତତେ ଲାଗୁଛି କି କଣ ଗଭର୍ଣ୍ଣମେଣ୍ଟ କୁ ସ୍ପେସିଫିକାଲି କର୍ଫ୍ୟୁ ୱର୍ଫ୍ୟୁ ଲଗେଇବାକୁ ପଡେ, ଲାଇକ ମାନେ ପୁଲିସ କି ମିଲିଟାରୀ କୁ ଡିସ୍ପାଚ କରିବାକୁ ପଡିବ ଏଇ ସବୁ ଜିନିଷ କମେଇବାକୁ? କାହିଁକିନା ବି ସର୍ଭାଇଭାଲ ପଏଣ୍ଟ ଅଛି, ଲିବର୍ଟି ନାହିଁ।
ପୋଲିସିଂ ଟା ସବୁଠୁ ମାନେ ମତେ ତ ସବୁବେଳେ ଲାଗେ ଆମକୁ ପୋଲିସିଂ କାହିଁକି ଦରକାର? ଏଗୁଡା ତ କରିବା ଆମେ ନିଜେ ମାନିଯିବା କଥା। ପୋଲିସ ଗୋଟା ମାନେ ଏଥିରେ ମିଶୁଛି, ଏଇଗୁଡା ସବୁ ପୋଲିସକୁ କରିବା କଥା ହିଁ ନୁହଁ। ସାଇଣ୍ଟିଷ୍ଟ ଦେଖୁଛନ୍ତି, କହୁଛନ୍ତି ଏଗୁଡା ସବୁ ମାନ କର ତମେ, ହେଲେ ଚାନ୍ସେସ୍ କମିବ। ତଥାପି ଆମେ ଯୋଉ ମାନୁନୁ, ଏଇଟା ବହୁତ ଏବେ ଏଇଗୁଡା ୟୁରୋପ ଆଉ ଆମେରିକା ଏଗୁଡା ବହୁତ ଚାଲେ। ଆମେ କାହିଁକି ପୋଲିସ କଥା, ସାଇଣ୍ଟିଷ୍ଟ କଥା ମାନିବୁ? ସେମାନେ କଣ ଜାଣିଛନ୍ତି? ମୁଁ ମୋ ଭିଉରେ ସାଇଣ୍ଟିଷ୍ଟ କଥା ହିଁ ମାନିବା କଥା। ସେମାନେ ହିଁ କିଛି ଆଇଡିଆ ଅଛି ତାଙ୍କର, ସେମାନେ ଡେଲି ରିସର୍ଚ୍ଚ କରୁଛନ୍ତି ତ ସବୁ ସେମାନେ ତାଙ୍କ ସବୁ ପୁରା ଲାଇଫ ତାଙ୍କର ଏଇଥିରେ ବିତଉଛନ୍ତି। ଆମେ ଆଉ ଯଦି ତାଙ୍କ କଥା ମାନିବନି, କାହା କଥା ମାନିବା? ମତେ ତ ପୁରା ପ୍ରୋବ୍ଲେମ ଏଇ ପୋଲିସ ଉପରେ। ଆମେ ଡାଇରେକ୍ଟ ମାନିଯିବା କଥା, ପୋଲିସକୁ କାହିଁକି ଏନଫୋର୍ସ କରିବାକୁ ବି ପଡୁଛି?
କାହିଁକି ପୋଲିସ ଆଉ ଆର୍ମି ସବୁବେଳେ ମାନେ ପୁରା ଏନସିଏଣ୍ଟ ଟାଇମ୍ସ ରୁ ପୋଲିସ ଆଉ ଆର୍ମି କଣ ରିପ୍ରେଜେଣ୍ଟ କରନ୍ତି?
ସେଇଟା ମୋର କଥା।
ଡ୍ରେକୋନିଆନ ମେଜର, ଲାଇକ କିଏ ଫୋର୍ସ କରୁଛି ତମକୁ କିଛି କରିବାକୁ।
ତ ପୋଲିସ ଆର୍ମି ସେତେବେଳେ ୟୁଜ ହୁଏ। ତ ଏବେ ବି ଲୋକଙ୍କ ମାଇଣ୍ଡ ସେଟରେ ସେଟା ଅଛି। ଆମେରିକା ଯେମିତିଆ ଦେଶ ନା, ଆମେରିକାରେ ଆବସଲ୍ୟୁଟ ଫ୍ରିଡମ ଅଫ ସ୍ପିଚ ଅଛି ନା, ତ ତାଙ୍କ ଲିବର୍ଟି ଲିଟରାଲି ତାଙ୍କର ସବୁଠୁ ବଡ ମନ୍ୟୁମେଣ୍ଟ ହଉଛି ଷ୍ଟାଚ୍ୟୁ ଅଫ ଲିବର୍ଟି। କାହିଁକିନା ସେମାନେ ସେତିକି କୁହନ୍ତି କି ଆମ ଆଜାଦି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆମେ ସେଇ ଜିନିଷକୁ କେବେ ଆମେ ତା ପାଇଁ ଆମ ଫୋର ଫାଦର ସେଇ ଜିନିଷ ପାଇଁ ଏତେ କମ୍ପ୍ରୋମାଇଜ କରିକି ଦେଶ ବନେଇ ନାହାନ୍ତି କି ତମେ ଆମକୁ ଦବେଇ ଚାଲିବ। ମୂର୍ଖ ଲୋକ ବି ବହୁତ ଅଛନ୍ତି ଯୋଉମାନେ ଏଇ ସବୁ ଆଣ୍ଟି ମାର୍କ୍ସିଜମ ଚଲେଇଛନ୍ତି, ସେମାନଙ୍କ କିଛି ତାଙ୍କୁ କିଛି କହିକି ଫାଇଦା ନାହିଁ। ଆଉ ପ୍ରୋଟେଷ୍ଟ ବି ଯୋଉଟା ହେଲା ବି ତ ପୋଲିସର ହାଲତ ସେଠି ବହୁତ ଖରାପ ଅଛି, ମାନେ ତାଙ୍କ ରେପୁଟେସନ କାଫି ଖରାପ ଅଛି। ତ ବି ତାଙ୍କୁ ଡିସ୍ପାଚ କରିଦବା କାମ ପାଇଁ ମାନେ ବଡ ପ୍ରୋବ୍ଲେମ, କାହିଁକି ନା ଲୋକ ସେମିତି ବି ତ ରାଗିକି ଅଛନ୍ତି ଆଣ୍ଡ ଆହୁରି ଏଇ ଜିନିଷ ନେଇକି ରାଇଟ୍ କରିବେ। ମେନ୍ ଜିନିଷ ହେଲା ଲୋକମାନେ ପ୍ରୋଟେଷ୍ଟ କରିଛନ୍ତି କି ଆମେ ଲକଡାଉନ କରନି, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବୁ। କ୍ୟାଲିଫୋର୍ନିଆ କି ତୋର ଟେକ୍ସାସ ଏଇ ସବୁ ଜାଗାରେ ହଉଛି।
କରୁନାହାନ୍ତି କିନ୍ତୁ,
ହଁ, ବଟ୍ ଜିନିଷ ନାଇଁ, ତାର ବି ରିଜନ ଅଛି ନା, କାହିଁକି ନା ଯେତେବେଳେ ତମକୁ କମେଇବାର ଥିଲା ରେଟ୍ ଏତେ ବଢିଗଲା କି ତମେ ଆଉ ରିକଭର କରିପାରୁନ।
କରୁନାହାନ୍ତି କିନ୍ତୁ।
ତ ଏବେ ଯଦି ତମେ ଲକଡାଉନ କରିବନି ସେ ସ୍ଲୋଲି ବଢିବ, ବଟ୍ ବଢି ବଢି ଚାଲିବ। ତ ଇଧର ତମେ ପୁରା ଫୁଲ ବଢେଇ ଦିଅ ୟା ଫିର ତମେ ଟ୍ରାଏ କର ଯେତେ ହେଇପାରେ ଦବେଇବାକୁ, ଆଣ୍ଡ ସେମାନେ ଦିଟା ଭିତରୁ କିଛି କରିନାହାନ୍ତି। ତ ଫୁଲ ବଢେଇଲେ ତ ମରି
ହଁ, କିନ୍ତୁ ମୋର ଏଇଠି ସେୟା ଥିଲା। ହଁ, ଗୋଟେ ମୁଁ ସେୟା କହୁଛି, ପୋଲିସକୁ ଏନଫୋର୍ସ କରିବାକୁ ଦରକାର ହିଁ ପଡିବା କଥା ନୁହଁ ଏଇ ସିଭିଲ ସୋସାଇଟିରେ 2020ରେ। ପୋଲିସ ଏତେ ଇଣ୍ଡିଆରେ ଟିକେ କମ ହୁଏ, କିନ୍ତୁ ବାହାରେ ତ ସବୁ କଥା ପୋଲିସ, ଯାହା ହେଇଗଲା ପୋଲିସ କରିବ। ସେଇଟା ମୁଁ ଗୋଟେ ପ୍ରୋବ୍ଲେମ।
ଆଉ ଇଣ୍ଡିଆରେ ପୋଲିସକୁ ଡରନ୍ତିନି ବି, ସରି, ଇଣ୍ଡିଆରେ ପୋଲିସକୁ ବହୁତ ବେଶୀ ଡରନ୍ତି, ଯେତିକି ଆମେରିକାରେ ଏତେ ଡରନ୍ତିନି। ହେଲା, ମାନେ ଆମେରିକାରେ ପୋଲିସ ଅଗେନଷ୍ଟରେ ଏତେ ଆକ୍ସନ ହେଇଯାଇଛି, ମାନେ ଡରନ୍ତି ଅବଭିୟସଲି, ବଟ୍ ଡରନ୍ତି। ବ୍ଲାକ୍ ଲୋକମାନେ କାଫି ସଫର କରୁଛନ୍ତି ପୋଲିସ ହାତରୁ। ତ ମାନେ ଟ୍ରାଡିସନାଲି ଯିଏ ବି ଦେଖିଥିବ କୋଉ ବି ୱେଷ୍ଟର୍ନ ଶୋ, ଯଦି ଏଇ ଜିନିଷ କେବେ ଟଚ୍ ହେଇଛି ବ୍ଲାକ୍ ଅଫ ପୋଲିସ, ତମେ ଜାଣିଛ, ଲାଇକ୍ ଲିଟରାଲି କୁହନ୍ତି ଆମକୁ ତ ତମେ ଦେଖିଲେ ଆରେଷ୍ଟ କରିଦବ।
କିଛି ସେକ୍ସନ
ଇଭେନ ବହୁତ ଜୋକ୍ସ ବି ୟା ଉପରେ ଏମିତି ଅଛି କି ମୁଁ ଗୋଟେ ଜୋକ୍ ମତେ ମନେ ଅଛି କି ଗୋଟେ ଏମିତି ସୁସୁ କରିଥିବ ପବ୍ଲିକଲି ପାର୍କରେ ସୁସୁ କରିଥିବ, ଦେନ୍ ଗୋଟେ ପୋଲିସ ଅଫିସରଟେ ଆସି ଏମିତି ଟର୍ଚ ପକେଇବ, କହିବ କି "What are you doing?"
ସରି।
ତ ସେ ଲୋକ ପଛ ମୁଣ୍ଡେ କହିବ, "I am not black, sir." ତ ସେ ତାକୁ ଛାଡ଼ିଦବ। ତ ସେମିତିଆ କାଫି ସେମିତିଆ ଜିନିଷ ସେଥିପାଇଁ ଅଛି। ତାକୁ apart from that still police ମାନଙ୍କୁ କାଫି ସେମାନେ ଏତେ ଡରନ୍ତିନି ଯେତିକି ଇଣ୍ଡିଆରେ। ପୋଲିସର ସେ ଯୋଉ ପବ୍ଲିକ ବାଲା ଇଏ ବି ଅଛି ନା, ସେଠି ଅରେଷ୍ଟ ହେଇଗଲେ ଚଳିବ, ଏତେ କିଛି ପ୍ରୋବ୍ଲେମ ନାହିଁ। ଗୋଟେ ଅରେଷ୍ଟ ହବା କି ହଁ ସମସ୍ତେ ଅରେଷ୍ଟ ହୁଅନ୍ତି, ତାଙ୍କର ମେଣ୍ଟାଲିଟି ଏଇଟା। ଆମର ଏଇଠି ଅରେଷ୍ଟ ହେଇଯିବ ମାନେ ଖତମ ଭାଇ, ମାନେ ପିଲା କେମିତି ଜୁଡିସିଆରି ପାଇବେ,
ଏଠି ତ ସେୟା ସୋସାଇଟିକୁ ପୋଲିସ ଆସିଗଲେ ମାନେ ଗୋଟେ ସ୍କାଣ୍ଡାଲସ୍ ଜିନିଷ ହେଇଗଲା, ସେଇଟା ରହିଛି ଆଉ।
କିଛି ବଡ ଜିନିଷ ହେଇଛି। ସେଥିପାଇଁ ଲୋକ କେତେ ଜିନିଷ ଦବେଇ ଦିଅନ୍ତି ନା।
ଏମିତି କିଛି।
କେତେ ଥର ଏମିତି ହେଇଛି ବି କି କିଛି ହେଇଥିବ, ଆକ୍ସିଡେଣ୍ଟ ହଉ କି କିଛି କ୍ରାଇମ ହଉ, ଲୋକମାନେ ସାମ୍ନାରେ ଆସନ୍ତିନି because ତାଙ୍କୁ ପୋଲିସ ସାଙ୍ଗେ ମାନେ ଝଞ୍ଝଟରେ ପଶିବାର ନାହିଁ, କାହିଁ ପଶିବା, ସେଇଟା ବି ଗୋଟେ ଆଟିଟ୍ୟୁଡ। ସେଇଆ। ଆଉ କଣ ଚାଲିଛି କହ?
ଆଉ କଣ, ଆଉ ଇଣ୍ଟରନ୍ୟାସନାଲରେ କଣ ତୁ କହୁଥିଲୁ ରାୟନ ରେନଲ୍ଡସ ବିଷୟରେ?
ଓ ହଁ, ରାୟନ ରେନଲ୍ଡସ। ଅବିକା ମୁଁ ବେସିକାଲି ଆମେ ଟ୍ୱିଟରରେ ଏଇ ସବୁ ଜିନିଷ ତ ଚାଲିଛି, ଯାହା ବି ଚାଲିଛି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖିଲି ଅବି କ୍ୟାନସଲ କଲଚର ବେସିକାଲି, ଯୋଉଟା କି ମିଠୁ ମୁଭମେଣ୍ଟ ରୁ ଷ୍ଟାର୍ଟ ହେଲା। ମିଠୁ ମୁଭମେଣ୍ଟ ଯେ ଜାଣିନି, ସେ ବେସିକାଲି ଯୋଉ ଯୋଉ ଲେଡିଜ ମାନଙ୍କୁ, ଓମେନ ମାନଙ୍କୁ ସେକ୍ସୁଆଲି ହାରାସ କରାଯାଇଛି କି ଅସଲ୍ଟ କରାଯାଇଛି, ସେମାନେ ଷ୍ଟାର୍ଟ କଲେ ଗୋଟେ ରେଭଲ୍ୟୁସନ, #MeToo କରିଥିଲେ କି ଓକେ ଆମକୁ ସେକ୍ସୁଆଲି ହାରାସ କରାଯାଇଛି ଏଇ ପର୍ଟିକୁଲାର ଲୋକ। ତ ମବ୍ ଯୋଉ ଟ୍ୱିଟର ର ମ୍ୟାକ୍ସିମମ୍ ଲୋକମାନେ କଣ କଲେ ନା, ସେ ଲୋକର ଅଗେନଷ୍ଟ କଲେ କି ଦେଖ ଇଏ କ୍ରିମିନାଲ ଟା, ଇଏ ଏମିତି କାମ କରୁଛି, ୟାକୁ ପନିଶମେଣ୍ଟ ମିଳିବା କଥା, ଇଏ ଯଦି କୋଉ ପ୍ରୋଜେକ୍ଟରେ ରହିଲା ଆମେ ଦେଖିବୁନି ସେ ଜିନିଷ। ମୋଷ୍ଟ ତୋର ବଢିଆ ଏକ୍ସାମ୍ପଲ ହଉଛି ଆମର କଣ ତା ନା Kevin Spacey. Kevin Spacey House of Cards ବୋଲି ଗୋଟେ ବହୁତ ହିଟ୍ ସିରିଜ ରେ ଥିଲା, ମିଟୁ ପରେ ଗାୟବ ହେଲା, ସେ ଗାୟବ। ତାପରେ ଏମିତି ବହୁତ ସାରା ଆକ୍ଟର୍ସ, ଡିରେକ୍ଟର୍ସ ଅଛନ୍ତି ଯୋଉମାନେ ଆକ୍ଚୁଆଲି କାଫି ପାୱାରଫୁଲ ପୋଜିସନ ନିଜର ୟୁଜ କରୁଛନ୍ତି ଏଇ ଜିନିଷ ନେଇକିରି। ତ ସେମାନେ ସବୁ ଅଲମୋଷ୍ଟ ତାଙ୍କୁ ସେମାନେ ହଟେଇ ଗଲେନି ହଲିଉଡରେ, ଆଉ ତାଙ୍କ ନାମ ନିଶାନ ନାହିଁ, ଆସୁନାହାନ୍ତି କି କଣ କରୁଛନ୍ତି କାହାକୁ କିଛି ଜଣା ନାହିଁ। ବଟ୍ ଏବେ ମିଟୁ ମୁଭମେଣ୍ଟ ଏତେ ମାନେ ଏତେ ଉପରକୁ ଯାଇ ସାରିଲାନି କି ସମସ୍ତେ ଅବିକା ଡରୁଛନ୍ତି ଲିଟରାଲି। ମାନେ ଲୋକ ରୋଲ ନବାକୁ ଡରୁଛନ୍ତି କି କିଏ କୋ ମାନେ ବ୍ଲାକ୍ ଲୋକ ରୋଲ ନବନି, କି କିଏ କୋ ବ୍ରାଉନ ଲୋକ ରୋଲ ନବନି, କି କିଏ କୋ ହ୍ୱାଇଟ ଲୋକ ରୋଲ ନବନି, ମାନେ ବୁଝୁଛୁ ସବୁ କୋ ବ୍ଲାକ୍ ଲୋକ ବ୍ଲାକ୍ ରୋଲ କରିବ, ହ୍ୱାଇଟ ଲୋକ ହ୍ୱାଇଟ ରୋଲ କରିବ। ସେମିତିଆ ମତେ ମନେ ଅଛି ଏଇ
ସେଟା ବି ରାଇଟଫୁଲି, ସେଟା ବି ରାଇଟଫୁଲି ସେୟା ହବା କଥା। କେମିତି ମହାତ୍ମା ଗାନ୍ଧୀର ରୋଲ କେମିତି ଜଣେ ହ୍ୱାଇଟ୍ ଗୋଟେ ପ୍ଲେ କରିଦେଲା, ମାନେ କେହି କିଛି ଅବଜେକ୍ସନ।
ଡିପେଣ୍ଡ କରେ। ନାଇଁ, ମୁଁ ସେଇଟା କହୁନି, ସେଇଟା ମୁଁ କହୁନି, ବଟ୍ ମୁଁ କହୁଛି କ୍ୟାରେକ୍ଟର୍ସକୁ ନେଇକି ବି ଦେଖେ। ଫର ଏକ୍ସାମ୍ପଲ ଗୋଟେ ଶୋ ଥିଲା ନେଟଫ୍ଲିକ୍ସ ରେ ଆଇରନ୍ ଫିଷ୍ଟ ବୋଲି, ଯାହାର ପ୍ରୋଟାଗନିଷ୍ଟ ଗୋଟେ ହ୍ୱାଇଟ ଲୋକଟେ, ବଟ୍ ଯେହେତୁ ସେଟା ଏତେ ଏସିଆନ ରିଲେଟେଡ ଥିଲା ଆଉ ମାନେ କୁଙ୍ଗଫୁ ଆଉ ଏସିଆନ ରିଲେଟେଡ ଥିଲା, ସମସ୍ତେ କହିଲେ ଗୋଟେ ଏସିଆନ ଆମେରିକାନ ଲୋକକୁ ନବା କଥା, ଯାହାର ମତଲବ ନାହିଁ, କାହିଁକି ନା ହୋଲ ପଏଣ୍ଟ ଥିଲା କି ସେ ହ୍ୱାଇଟ ଲୋକଟା ସେ ବାହାରକୁ ଗଲା, ଦେନ୍ ସେ ଶିଖିଲା।
ହଁ,
ସେଇଟା ଗୋଟେ ଏସିଆନ ଆମେରିକାନ ଲୋକ କୁଙ୍ଗଫୁ କରିଛି, ସେଇଟା କ୍ଲିଶେ, ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଷ୍ଟିରିଓଟାଇପିଂ ଗୋଟେ ପ୍ରକାରର।
ଆଉ ଧୀରେ ଧୀରେ ଏଇ ଜିନିଷ ଟାଇପ କାଷ୍ଟ କରିବା ମୁସ୍କିଲ ହେଇଯିବ କି ଖାଲି ଗୋଟେ ଗେ ଆକ୍ଟର ହିଁ ଗେ ପ୍ଲେ କରିବ କି ଗୋଟେ ଷ୍ଟ୍ରେଟ୍ ଆକ୍ଟର ହିଁ ଷ୍ଟ୍ରେଟ୍ ପ୍ଲେ କରିବ, ଗୋଟେ ବ୍ଲାକ୍ ଲେସବିଆନ ଆକ୍ଟର ହିଁ ଗୋଟେ ବ୍ଲାକ୍ ଲେସବିଆନ ଆକ୍ଟର ରୋଲ କରିବ। ଏଇଟା ଧୀରେ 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 ଧୀରେ, ବୁଝୁଛୁ, ବବଲ ଏମିତି ସର୍ଟ ହଉଛି। ହଁ, ଲୋକମାନଙ୍କୁ ଅପରଚୁନିଟି ମିଳିବ, ବଟ୍ କଣ ସେମାନେ ବି ସେତିକି ଭଲ ଆକ୍ଟିଂ କରନ୍ତି କି ତାଙ୍କୁ ମିଳିବା କଥା? ଏଇଟା ତ ଛାଡେ, ମେନ୍ ଜିନିଷ ବି ଅଛି କି ମତେ ମନେ ଅଛି ଗୋଟେ ଆକ୍ଟର ଅଛି, ସେ ଲିଟରାଲି ତାକୁ ଅପୋଲୋଜାଇଜ କଲା because ତା ଆନସେଷ୍ଟର୍ସ ମାନେ ସ୍ଲେଭ ଓନର ଥିଲେ।
ହଁ।
ଆନସେଷ୍ଟର୍ସ ମାନେ ସ୍ଲେଭ ଓନର ଥିଲେ ବୋଲି ସେ ଆପୋଲୋଜାଇଜ କଲା କି ସରି, ମୋ ଆନସେଷ୍ଟର୍ସ ମାନେ ସ୍ଲେଭ ଓନର ଥିଲେ। ଆଉ ଅବି ରିସେଣ୍ଟଲି ରାୟାନ ରେନଲ୍ଡସ ର କାଣ୍ଡ ଏଇଆ ହେଇଛି କି ରାୟାନ ରେନଲ୍ଡସ ବେସିକଲି ଗୋଟେ ବଡ ପବ୍ଲିକ ଆପୋଲୋଜି ଲେଖିଲା କି ସେ ଆଉ ତାର ୱାଇଫ ଯୋଉ ବି ରିସେଣ୍ଟଲି ବାହା ହେଇଥିଲେ, ସେମାନେ ଗୋଟେ ପ୍ଲାଣ୍ଟେସନ ଫାର୍ମରେ ବାହା ହେଲେ। ପ୍ଲାଣ୍ଟେସନ ଫାର୍ମ ବେସିକଲି ଯୋଉଠି ବ୍ଲାକ୍ ସ୍ଲେଭ୍ସ ମାନଙ୍କୁ ରଖିକି କଟନ ବନଉଥିଲେ, ତାଙ୍କୁ ବହୁତ ବହୁତ ଖରାପ ଅବସ୍ଥାରେ ତାଙ୍କୁ ରଖାହଉଥିଲା। ତ ସେମାନେ ସେ ଗୋଟେ ପ୍ଲାଣ୍ଟେସନ ଫାର୍ମରେ ବାହା ହେଇଥିଲେ। ତ ସେ ଅବି ସରି କହୁଛି। ଆଉ ଦେଖ, ରାୟାନ ରେନଲ୍ଡସ ବହୁତ ସ୍ମାର୍ଟ ବିଜନେସମ୍ୟାନ। ଯଦି ତୁ ତାର ପର୍ଟିକୁଲାର ଜିନ୍ କମର୍ସିଆଲ ଯଦି ତୁ ଦେଖିବୁ, ତୁ ଜାଣିଦବୁ ସେ ବହୁତ ସ୍ମାର୍ଟ ବିଜନେସମ୍ୟାନ। ତ ସେ ଏଇ ଜିନିଷରେ ଆଗକୁ ଯାଉଛି କି ଇସେ ପହଲେ ତାକୁ କ୍ୟାନସଲ କରନ୍ତୁ, ସେ ନିଜକୁ କହିଦଉଛି କି ସରି, ମୁଁ କିଛି କରୁନି। ବଟ୍ ତୁ ନିଜେ ଭାବେ, ବାହାଘର ପ୍ଲାନିଂ ଗୋଟେ ଛୋଟ ଏକ ହପ୍ତା ବାଲା ଜିନିଷ ନୁହେଁ। ସେ କେତେ 3-4 ମହିନାରୁ ଭେନ୍ୟୁ ସବୁ ପ୍ଲାନ୍ କରିଥିବ, ତ ଅବଭିୟସଲି ତାକୁ ଆଇଡିଆ ଥିବ। ତ ସେଇ ଜିନିଷଟା ହିଁ ମୁଁ କହୁଥିଲି କି କ୍ୟାନସଲ କଲଚର ଲୋକ ଏତେ ଡରିଲେନି କି ସବୁ ତୁ କିଛି ବି କରିବୁ, ତତେ ଆସିକି ସରି କହିବାକୁ ପଡିବ। ଇନଫ୍ୟାକ୍ଟ ଟ୍ୱିଟରରେ ଯଦି କି ସେଲିବ୍ରିଟି ମାନେ ଟ୍ରେଣ୍ଡ ହଉଛି, ମୋଷ୍ଟ ଲାଇକଲି ସେ କ୍ୟାନସଲ ହଉଛି। ଆଉ ଏ ଜିନିଷ ଇଣ୍ଡିଆରେ ବି ଆସିବା ଆରମ୍ଭ ହେଇଗଲାନି। କେମିତି? अब ଦେଖ, ରିୟା ଚକ୍ରବର୍ତ୍ତୀ ଉପରେ ସିବିଆଇ ଇନଭେଷ୍ଟିଗେସନ ସେ ସବୁ ଜିନିଷ ଆରମ୍ଭ ହବା ଷ୍ଟାର୍ଟ ହେଇଗଲାନି, ହେଲା। କିଛି ପ୍ରୁଫ ନାହିଁ କିନ୍ତୁ କାହା ପାଖରେ, ରାଇଟ୍?
ହଁ।
କିନ୍ତୁ ମିଡିଆ ଟ୍ରାଏଲ ଏତେ ତା ଅଗେନଷ୍ଟ ହେଇଯାଇଛି, ଏତେ ମିମ୍ସ ତା ଉପରେ କି ସମସ୍ତେ ଲାଇକ୍ ତାର ସବୁ କହୁଛନ୍ତି ତାକୁ କାଷ୍ଟ କଲେ ଆମେ ଫିଲ୍ମ ଦେଖିବୁନି, ଆମେ କରଣ ଜୋହର ଫିଲ୍ମ ଦେଖିବୁନି, ଆମେ ଭାଇର ଫିଲ୍ମ ଦେଖିବୁନି। ଏଟା ହେଇପାରେନି, ଭାଇର ଫିଲ୍ମ ସମସ୍ତେ ଦେଖିବେ। ତାପରେ ଆହୁରି ଯେତିକି ବି ଏମାନଙ୍କ ନାଁ ମାନେ ନେପୋଟିଜମ ବାଲା ଯୋଉ ଜିନିଷ ଅଛି କି ଆମେ ରଣବୀର କପୁର ମୁଭି ଦେଖିବୁନି, କରୀନା କପୁର ମୁଭି ଦେଖିବୁନି, ସାରା ଅଲି ଖାନ ତାର ମୁଭି ଦେଖିବୁନି, ଆମେ ଖାଲି ନୂଆ ନୂଆ ଲୋକଙ୍କ ମୁଭି ଦେଖିବୁ, ଯୋଉଟା କି ସେନ୍ସ ବନେନି, ହେଲା। ମାନେ ଆକ୍ଚୁଆଲି ଯୋଉଟା ସେନ୍ସ ବନେନି, କାହିଁକିନା ତମେ ଜାଣିନ କଣ ଇନଭଲଭମେଣ୍ଟ ଅଛି, କିଏ କଣ କରିଛି ତମେ ଜାଣିନ। ଇନଫ୍ୟାକ୍ଟ ଏମାନଙ୍କ ଉପରେ ବହୁତ ସାରା ମିମ୍ସ ବନୁଛି କି thank ଗଡ ଆମେ ଏମାନଙ୍କର ଏଇ ଚୁଡେଲ ମାନଙ୍କ ଫିଲ୍ମ ଦେଖିନୁ, ୟାଙ୍କର ଦେଖିନୁ, ଏମାନଙ୍କୁ ବାହାର କର ଇଏରୁ। ସେ ଯୋଉ ତାର ସତ୍ୟମେବ ଜୟତେ ବାଲା ଭିଡିଓ ବନେଇଥିଲା, ତାର ତ ଛାଡ, ଧଜିଆ ଉଡେଇ ସାରିଲେନି ସମସ୍ତେ। ତ ଏଇଟା ବି ଗୋଟେ ଫର୍ମରେ କ୍ୟାନସଲ କଲଚର ବେସିକାଲି ହଉଛି। ଅନଲାଇନ ଆମେ ଟାର୍ଗେଟ କରିଦଉଛୁ ଗୋଟେ ପର୍ଟିକୁଲାର ସେଲିବ୍ରିଟିକୁ ଆଣ୍ଡ ତାକୁ ବ୍ୟାନ୍ କରିଦଉଛୁ ଫ୍ରମ ଫର୍ଦର ଆପିୟରିଂ ଏନିୱେୟାର। ଆଉ ଯୋଉଟା କି ବହୁତ ୱିୟର୍ଡ ବି, କାହିଁକି ନା ରିୟା ଚକ୍ରବର୍ତ୍ତୀ ନିଜେ ଆଉଟସାଇଡର ଯେତିକି ମୁଁ ଜାଣିଛି। ମତେ ଜଣା ନାହିଁ ଯଦି ତାର କିଏ ବଡ ସେମିତି ଗଡଫାଦର ଟାଇପ ଲୋକ କିଏ ଅଛି, ମାନେ ତାର କି ବାପା କି ଭଉଣୀ କି ପିଇସା କି ଯାହା ବି କି କଜନ କିଏ ଏମିତି ରିଲେଟେଡ ଅଛନ୍ତି। ସେ ବି ଟେକ୍ନିକାଲି ଗୋଟେ ଆଉଟସାଇଡର। ସେ ବି YRF ରୁ ଷ୍ଟାର୍ଟ କରିଥିଲା ଗୋଟେ କାଫି ଲୋ ବଜେଟ ମୁଭିରୁ। ତ ସେଇଟା ତମେ ଏଇଠି ଦେଖଉଛ କି ଓକେ, ଆମେ ନେପୋଟିଜମ ହଟେଇବୁ, ଇଏ କରିବୁ, ଏଣ୍ଡ ତମେ ଅନ୍ ସେକେଣ୍ଡ ହ୍ୟାଣ୍ଡ ତମେ ଗୋଟେ ନ୍ୟୁ କମର କୁ ଆଟାକ୍ କରି ଚାଲିଛ ପଗଳା ଭଳିଆ ୱିଦାଉଟ୍ ଜାଣିକି। ଦେଖ, ଯଦି ଜଣା ପଡିଲା କି ତାର ହାତ ଅଛି, ଅବଭିୟସଲି ତାକୁ ଜେଲ ଯିବ ସେ ତ। ମାନେ ମୁଭି ନ ମିଳିବା ତ ତା ଲିଷ୍ଟ ଅଫ ହର କନସର୍ନ, ସେ ସିଧା ଷ୍ଟ୍ରେଟ୍ ଅଫ ଜେଲ ଯାଇପାରେ। ତ ବଟ୍ ସେ ଆଉ ବହୁତ ସାରା ଅନଫର୍ଚୁନେଟଲି ଏଇ ଜିନିଷକୁ ନା ପ୍ରୋଭୋକ କରୁଛନ୍ତି ବହୁତ ସାରା ଲୋକମାନେ। ତୁ ପଲିଟିକାଲ ଲିଡର୍ସ ନେଇଯା କି ତୁ ଫିଲ୍ମ ଆକ୍ଟର୍ସ ନେଇଯା, because ଏଇ ଜିନିଷରୁ କଣ ନା ମୁଁ ଗୋଟେ ଜିନିଷ ଦେଖିଛି, ଗୋଟେ ପର୍ଟିକୁଲାର ଗ୍ରୁପ ଅଛି, ହେଲା, ମାନେ ସୁଶାନ୍ତର ଗୋଟେ ପର୍ଟିକୁଲାର ଫ୍ୟାନ, ଧର 20ଟା 30ଟା ଲୋକ ଅଛନ୍ତି, ହେଲା, ବହୁତ କମ, ବଟ୍ ଇମାଜିନ କର 30ଟା ଲୋକ ଅଛନ୍ତି, ରାଇଟ୍? ଗୋଟେ ଆକ୍ଟର ଆସିଲା, ଧର କଙ୍ଗନା ରାନାୱତ ଆସିଲା, କହିଲା କି ଓ ଏଇଟା ଭୁଲ, ଏମିତି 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 ହେଇଛି। ସେ କନସିଷ୍ଟେଣ୍ଟଲି ୟା ବିଷୟରେ କପି ଚାଲିଛି, କପି ଚାଲିଛି। ତ ସେ ଯୋଉ 20-30 ଲୋକ ଯେତିକି ଅଛନ୍ତି, ମାନେ ମୁଁ କହୁଛି 20-30 ମାନେ ଭାବିଦେ ନିୟରଲି 2000 3000 ଲୋକ, ସେମାନଙ୍କର ଆଟେନସନ ପୁରା କଙ୍ଗନାକୁ ସିଫ୍ଟ ହବ, ବୁଝୁଛୁ? ଏବେ ସେମାନେ ତାକୁ ଟେକିବା ଆରମ୍ଭ କରିବେ and ତାକୁ ତାର, ବୁଝୁଛୁ, ତାର ଫଲୋଇଂ ବଢି ବଢି ଚାଲିଛି। ଆଉ ସେ ତ ସେଲିବ୍ରିଟି, ତାକୁ ଦରକାର ନାହିଁ, ବଟ୍ ଏମିତିଆ କେତେ ସାରା ଲୋକ ଅଛନ୍ତି ଯୋଉମାନେ ଏତେ ପପୁଲାର ନୁହନ୍ତି, ବଟ୍ ଏଇ ଜିନିଷ ନେଇକି ସେମାନେ ଉଠି ପାରିବେ ଆଉ ସେମାନେ କରୁଛନ୍ତି ବି ମାନେ
ଉଠୁଛନ୍ତି, ସେଟା ଭୁଲ ଲାଗେ ମତେ ସବୁବେଳେ।
Because ତୁ ଫ୍ୟାନ ବେସ୍ ଗେନ୍ କରୁଛୁ ଆଉ କାହାର ଏତେ ଖରାପ ଜିନିଷକୁ ନେଇକିରି, ମାନେ ତୁ ବେସିକଲି
କାହାର ଅନଫର୍ଚୁନେଟଲି ତୁ ତ ନିଜ ଫ୍ୟାନ କୁ ବଢେଇବାକୁ କେମିତି ଭାବି ପାରୁଛୁ ଏଇ ଟାଇମ ସେଟା ହଉଛି ଆଉ।
ତ ସେଇଟା ନା ତୁ ଗୋଟେ ମବ ମେଣ୍ଟାଲିଟି କୁ ୟୁଜ କରୁଛୁ, କହୁଛୁ କି ଠିକ ଅଛି, ତମ ମାନେ ମୁଁ ବି ତମ ସପୋର୍ଟରେ, ସେମାନେ କହୁଛନ୍ତି ଓ ଇଏ ଆମ ସପୋର୍ଟର, ଦେନ୍ ସେମାନେ ତାକୁ ଜଏନ କରୁଛନ୍ତି। ଆଉ ସେମାନେ ଏଇ ଜିନିଷର ନିଜ ଫ୍ୟାନ ଫଲୋଇଂ ବଢଉଛନ୍ତି, ନିଜକୁ କହୁଛନ୍ତି କି ହଁ, ଆମ ଭଳିଆ ନ୍ୟୁ କମର, ଆମକୁ ବି ମୁଭି ଦିଅ। ଦେନ୍ ସେମାନେ କ୍ୟାମ୍ପେନ୍ କରିବେ କି ଏଇ ଲୋକକୁ କାହିଁ ମୁଭି ମିଳୁନି, ଇଏ ତ ଭଲ ଲୋକଟା, ଇଏ ଗୋଟେ true hero behind Sushant Singh mystery death କି ଯାହା ବି। ମାନେ ପୋଷ୍ଟ ତ ଏଗୁଡା ସବୁ ବାହାରିଛି ନା, ରାଇଟ୍? କିଏ ଦେଖୁନାହାନ୍ତି କି? କାହିଁକି ନା ଏ କେସ୍ ତ ସଲ୍ଭ ହବ ବହୁତ ଦିନ ଲାଗିବ। ଏକ ତ ସିବିଆଇ ଖୋଜିବ, ଜଜ ଏଭିଡେନ୍ସ ହବ, ଟ୍ରାଏଲ ହବ, ଜଜମେଣ୍ଟ ବାହାରିବ, ଯାହା ବି। ଆଉ ପୁଣି ସବୁ ଯାହା ବି ନିଆଯାଇଛି ସବୁ ହିୟରସେ, ରାଇଟ୍? ହିୟରସେ ବି ନୁହେଁ, ଲାଇକ୍ ସେ ଯାହା ତ ବାପା ଏଫଆଇଆର ପକେଇଛି, ଏଫଆଇଆର କୁ ସତ ମାନେ ଭାଇ, ଏଫଆଇଆର ରେ କିଏ କିଛି ବି ଲେଖିପାରିବ, ସବୁ କଣ ଆମେ ସତ ମାନିଦେବା? ତ ସେଇଟା କି କ୍ୟାନସଲ କଲଚର କେମିତି ଏଇଠି ଏକ ତ ଏନକ୍ରୋଚ କରିଛି, ଆମକୁ କ୍ୟାନସେଲ କଲଚର ଅନଫର୍ଚୁନେଟଲି ସୁଟ୍ କରେନି ଏତେ, କାହିଁକି ନା ଆମମାନଙ୍କର ଏତେ ଲୋକ ନାହାନ୍ତି ଯେତିକି ହବା କଥା, ଆଣ୍ଡ ଆମମାନେ ସେମିତି ବହୁତ ଲୋକଙ୍କୁ ଖୋଲା ଯାଉଛି। ଯଦି କ୍ୟାନସେଲ କଲଚର ଦେଖାଯିବ, ଦେନ୍ ଟେକ୍ନିକାଲି ତମେ ସଲମାନ ଖାନକୁ ହିଁ ସବୁଠୁ ଆଗେ କ୍ୟାନସେଲ କରିଦବା କଥା। 5 ସେକେଣ୍ଡ ପରେ ଏଇ ୟୁଟ୍ୟୁବ ଭିଡିଓ ବନ୍ଦ ହେଇଯିବ, କାହିଁକିନା ଭାଇ ବହୁତ ପାୱାରଫୁଲ। ଯଦି ହେଇନି, ଦେନ୍ ଭାଇ ଆମ ଉପରେ ଦୟା ଦେଖଉଛି, ବୁଝିଲୁ ତ? ସେଇଆ ତ ଓଭରଅଲ ମୁଁ ସେଇଆ ଭାବୁଛି କି ଏଇ ଜିନିଷକୁ ନେଇକିରି କଣ କରିହବ। ଆଉ ଆପାର୍ଟ ଫ୍ରମ କ୍ୟାନସେଲ କଲଚର ତୁ କହ ଏବେ ନେକ୍ସଟ କଣ ହେଇଛି?
ଏବେ କଣ, ରାମ ମନ୍ଦିର ଷ୍ଟାର୍ଟ, ଭୂମି ପୂଜନ କାଲି ହେଲା।
ରାମ ମନ୍ଦିର ଭୂମି ପୂଜନ କରିବା, ହଁ, ରାମ ମନ୍ଦିର।
ନରେନ୍ଦ୍ର ମୋଦି ଯାଇଥିଲେ।
ନା, ହଁ, ଆଣ୍ଡ ଇଭେନ ଏତେ ବଡ ପାଣ୍ଡେମିକ ରେ ବି ଭୂମି ପୂଜନ କୁ କେହି ଅଟକେଇ ପାରିଲେନି। ଏବେ ସବୁ ଲାଇକ୍ ଉବର ଫଣ୍ଡାମେଣ୍ଟାଲିଷ୍ଟ ମାନେ ପୁରା
ହଁ, କାଲି ଟ୍ୱିଟର ତ ବେଷ୍ଟ ଥିଲା, କାଲି ଟ୍ୱିଟର ପୁରା ଏନ୍ଜୟେବଲ।
କାଫି କାଫି।
ଏଥିରେ କିନ୍ତୁ ଏଥିରେ ଆଉ କିଛି ତ ବେଶୀ ଇଏ କରିବି, ମୁଁ କହିବି ଗୋଟେ ଆଡଭୋକେଟ ବିଷୟରେ, 92 ଇୟର ଓଲ୍ଡ, ସିଏ ଆମ ରାମ ମନ୍ଦିର ତରଫରୁ, ରାମ ମନ୍ଦିର ଟେମ୍ପଲ ତରଫରୁ ସେ ଲଢିଥିଲେ। ତାଙ୍କ ନାଁ ଥିଲା କେ ପରାଶରନ। ସିଏ ମାନେ 92 ଇୟର ଓଲ୍ଡ ହେଇକିନା ପୁରା କୋର୍ଟରେ 5-6 ଆୱାର୍ସ ତାଙ୍କର ମାନେ ଆର୍ଗ୍ୟୁମେଣ୍ଟ କରୁଥିଲେ ସେ। ତାଙ୍କର ମାନେ ତାଙ୍କ ବିଷୟରେ ମୁଁ ଚାହୁଁଛି ଲୋକ ବହୁତ ଜାଣନ୍ତୁ। ସେ ଗୋଟେ ମାନେ ସେତେବେଳେ ଏମର୍ଜେନ୍ସି ବେଳେ ବି ସେ ଆନ୍ଧ୍ରାର, ତାମିଲନାଡୁର ଥିଲେ ଆଡଭୋକେଟ ଜେନେରାଲ ଏମର୍ଜେନ୍ସି ବେଳେ। ସେ ସେତେବେଳୁ ମାନେ ବହୁତ ଭଲ ଭଲ କାମ କରିଯାଇଛନ୍ତି। ଯେହେତୁ ଆମେ ବି ଲ ଷ୍ଟୁଡେଣ୍ଟ, ତାଙ୍କ ବିଷୟରେ ଆମେ ବହୁତ ଜଣ ଜାଣିବା ବି କଥା। ମାନେ ବହୁତ ବଢିଆ। ସେ ଇଭେନ ସବରିମାଲାରେ ବି ସେ ଲଢିଥିଲେ। ତାଙ୍କର ମାନେ ବହୁତ କଣ ତାକୁ କୁହନ୍ତି, ଅନସଙ୍ଗ ହିରୋ ସିଏ ଆମର।
କଣ୍ଟ୍ରିବ୍ୟୁସନ ଅଛି।
ହଁ, ସିଏ ସେଇଟା।
ଆଉ ଦେଖ, ଡେସ୍ପାଇଟ ସମସ୍ତଙ୍କ ଫଣ୍ଡାମେଣ୍ଟାଲ ଭ୍ୟୁଜ ଏଇ ପ୍ରତି, କିଛି ଲୋକ ରାମ ମନ୍ଦିର ଅଗେନଷ୍ଟ ଅଛନ୍ତି, କିଛି ଲୋକ କହୁଛନ୍ତି ରାମ ମନ୍ଦିର ବନିବା କଥା ନଥିଲା, କିଛି ଲୋକ କହୁଛନ୍ତି ମସଜିଦ ବନିବା କଥା ଥିଲା, କିଛି ଲୋକ କହୁଛନ୍ତି ହସ୍ପିଟାଲ ବନାଅ କି ସ୍କୁଲ ବନାଅ। ଯାହା ବି ହେଲେ ଗୋଟେ ଲୟର କଣ୍ଟ୍ରିବ୍ୟୁସନ କାଫି ଭଲ। ଅବଭିୟସଲି ତାକୁ ମାନେ ସପୋର୍ଟ କରିବାକୁ ପଡିବ, ମାନେ ସପୋର୍ଟ ତ ଆଟଲିଷ୍ଟ ଆପ୍ରିସିଏଟ କର କି ଗୋଟେ ଲୋକ କନସିଷ୍ଟେଣ୍ଟଲି ଏଇଟା।
ହଁ, ଜାଣିବା କଥା ତାଙ୍କ ବିଷୟରେ।
ହଁ, ଆଟଲିଷ୍ଟ ଏଇଟା ଗୋଟେ ଜିନିଷ ଦେଖୁଛି କି ଆମର କିଛି ରିଟାୟାରମେଣ୍ଟ ଏଜ ନାହିଁ। ମାନେ ଆଡଭୋକେଟ ଯିଏ ଲଢିବ, ଯଦି ପ୍ରଫେସନରେ ପଶିଲା ମାନେ ସେ 200, 200 ତ ନାହିଁ, 100 ବର୍ଷ ଯାଏ ବଞ୍ଚିଲା ଯଦି ସେ ଷ୍ଟିଲ୍ ଲଢି ପାରିବ। ସେଇଟା।
200 ଯାକେ ବି ତୁ କରିପାରିବୁ କାଳେ ଦେଖେ।
ହଁ, ମୁଁ ବହୁତ ଜିଦ୍ଦିଆ, ମୁଁ ମରିବିନି।
ଆଉ କଣ, ଏଥରକ ଥାର୍ଡ ୱିକ୍ ପାଇଁ ପୁଣି ଥରେ ଆଇପିଏଲ ବିଷୟରେ ଗପିବା।
ତା ପୂର୍ବରୁ ମୁଁ ତତେ ଗୋଟେ ଜିନିଷ ଶୁଣୁ, ତୁ ଗୋଟେ ଜିନିଷ ନୋଟିସ କରୁଛୁ କି 5th August କୁ ଲାଷ୍ଟ ଇୟର ତୋର 370 ଯାଇଥିଲା ଆଣ୍ଡ ଏଇ ବର୍ଷ 5th year ତ ରାମ ମନ୍ଦିର ଗଲା।
ଏଥର କିନ୍ତୁ କ୍ରିକେଟ ରିଲେଟେଡ।
ନେକ୍ସଟ ଇୟର 5th ଅଗଷ୍ଟ ତତେ କଣ ଲାଗୁଛି, ଆମେ ପିଓକେ ନେଇଯିବୁ ଫାଇନାଲି?
ବିଜେ ନହେଲେ ଚାଇନା ସହିତ ଫାଇଟ୍ ହବ।
ତୁ ହଁ ବେ, ତୁ ତ ଚାହୁଁଛୁ ଚାଇନା ସାଙ୍ଗେ ଫାଇଟ୍ ହଉଛି। ହାଲତ ଖରାପ ଅଛି ଏମିତି ବି, ଚାଇନା ସାଙ୍ଗେ ଫାଇଟ୍ କରିବୁ ଯାଇକିରି।
ଆମ ବିଜେପିର ବେଷ୍ଟ ବୋଧେ 5 ଅଗଷ୍ଟ ପାଇଁ ସେ କଣ ଗୋଟେ ରଖୁଛନ୍ତି ସବୁ ବର୍ଷ। ଦେଖାଯାଉ କଣ ହଉଛି ଆର ବର୍ଷ।
ମୁଁ ଗୋଟେ ଭଲ ମିମ୍ ଦେଖିଲି, ଜନ୍ ସିନା ଏମିତି କରିଛି and କହୁଛି, ମୁଁ ତ ପହଲେ ସେ କହୁଥିଲି 5th August କୁ ମନ୍ଦିର ବନିବ। ତାପରେ କାଫି ଭଲ ମିମ୍ସ ବନଛି।
ବହୁତ
ଆଉ ଗୋଟେ ମୋର ଗୋଟେ ବଢିଆ ମିମ୍ ଟେ ଦେଖିଥିଲି କି ସେ ଯୋଉ ଏମିତି ଲୋକ କାନ୍ଦୁଛନ୍ତି, ଯୋଉ ଗୋଟେ ମିମ୍ ଆସିନି ଏମିତି କାନ୍ଦୁଛନ୍ତି କାନ୍ଦୁଛନ୍ତି, ତଳେ ଗୋଟେ ଲୋକ କହିବ ଦେନ୍ ୟେସ୍ ଆରଟା ଯୋଉ ଚାଟ୍ ବାଲା ଜିନିଷଟା। ତ ବେସିକାଲି ଦିଟା ଲୋକ କାନ୍ଦୁଛନ୍ତି କି ଓ ନୋ, ତମକୁ ମନ୍ଦିର ଜାଗା ଇଏ ବନେଇବା, ସ୍କୁଲ ବନେଇବା କଥା ଥିଲା କି ମନ୍ଦିର ଜାଗା ହସ୍ପିଟାଲ ବନାଅ। ତ ତଳେ ସେ ୟେସ୍ ବାଲା ଆଦମୀ କହୁଛି, ଏମିତି ଟୀକା ଲାଗିଛି ତା ମୁଣ୍ଡ ଉପରେ, କହୁଛି 5 ଏକड़ की जमीन पे बना ले। ସେଟା କାଫି ଫନି ଥିଲା। ବଟ୍ ସେଇଆ, ୟା ଉପରେ କାଫି ଅବି ହିଟେଡ ଡିବେଟ ଚାଲିଛି। ମୋର ଏମିତି କିଛି ଭ୍ୟୁ ନାହିଁ, ମନ୍ଦିର ବନଚି ବନୁ, ଏତେ ଲୋକଙ୍କ ଇଚ୍ଛା ଯଦି ଥିଲା, ଡେସ୍ପାଇଟ ତମର ଯାହା ବି ତମ ପର୍ଟିକୁଲାର ପର୍ସନାଲ ପଲିଟିକାଲ ଫିଲିଙ୍ଗସ ଯାହା ବି, will of the people, ମନ୍ଦିର ବନିବା, ମନ୍ଦିର ବନେଇବାର ଅଛି। ଆଣ୍ଡ ପଲିଟିକ୍ସ ହଉଛି ତମର ମାନୁଭର କରିବା, ମାନୁପୁଲେଟ କରିବା ପିପଲ୍ସ will କୁ ନିଜ ଫେଭରରେ। ତ ଯଦି ଗୋଟେ ପଲିଟିକାଲ ପାର୍ଟି ସକ୍ସେସଫୁଲି କରିଦେଲା, ଦେନ୍ ସେ ପଲିଟିକାଲ ପାର୍ଟି କାଫି ସ୍ମାର୍ଟ ସେଇ ୱେରେ।
ମୁଁ ତ କହୁଛି ସୁପ୍ରିମକୋର୍ଟ ଡିସିସନ ଥିଲା, ତା ହିସାବରେ ହେଲା। ଏତେ ତ ପ୍ରୋବ୍ଲେମ ହବା କଥା ନୁହଁ ଜମା।
ବଟ୍ ସମସ୍ତେ ଏଇଟା କୁହନ୍ତି ନା କି ସୁପ୍ରିମ କୋର୍ଟ ଏମିତି ବାୟସ୍ଡ ଡିସିଜନ ଦେଲା। अब ଦେଖ, ଡିସିଜନ ଦେଲା ସେତିକି ବଡ କଥା, ଆଉ କେତେ ଏଇ ଜିନିଷକୁ ଟଣା ହେଇଥାନ୍ତା?
ହଁ, ସେ ଆଉ ୟାକୁ ଡିସ୍କସ କରିବାନି, ନେକ୍ସଟ ଟପିକ ଚାଲ। ସେଇ ଏଥର ଥାର୍ଡ ୱିକ୍ ଲଗାତାର ଆମେ ଆଇପିଏଲ ବିଷୟରେ ପୁଣି ଡିସ୍କସ କରିବା।
ଓ ଗଡ, ପୁଣି ଆଇପିଏଲ, ମୁଁ ସହିପାରିବିନି।
ଏଥର କିନ୍ତୁ କ୍ରିକେଟ ବିଷୟରେ ନୁହଁ, ସେଥିପାଇଁ ତୁ ଟିକେ ଖୁସି ହେଇଯା।
ହଁ, ତୁ କହ, ମୁଁ ଶୁଣୁଛି।
କ୍ରିକେଟ ବିଷୟରେ ନୁହଁ ଏଥର। କାଲି ନା ପରଦିନ ଭିଭୋ ଡିସାଇଡ କଲା କି ଆଇପିଏଲ ସ୍ପନ୍ସର ଏଇ ବର୍ଷ ପାଇଁ ସ୍ପେସିଆଲି ସେ ହବନି।
ହଁ, ବହୁତ ବଢିଆ।
ହେଲା, ଏଇ ବର୍ଷ ପାଇଁ। ତାପରେ ଏଇଟା ମାନେ ଭିଭୋ ପୁଣି ଡିସିସନ ନେଲା 2021 ପୁଣି 2023 ଯାକେ କରିବ, ଖାଲି ଏଇ ବର୍ଷ ସେ ସ୍ପନ୍ସର ହବନି। ଏଇଟା ପୁରା ଟିପିକାଲ ଇଣ୍ଡିଆନ ଇଣ୍ଡିଆନ ଜିନିଷ ଏଇଟା ଗୋଟେ।
କାହିଁକି?
ଏଇ ବର୍ଷ ସବୁ ଚାଇନା ଇଣ୍ଡିଆ ଚାଇନାରେ ଚାଲିଛି, ସିଏ ଦେଖିଲା ଏଇ ବର୍ଷ ରହିଯିବ। ସବୁବେଳେ ସେୟା ହୁଏନି, କିଛି ବି ହେଲେ ଅଣ୍ଡରଗ୍ରାଉଣ୍ଡ ହେଇଯାଏ ଏଇ ବର୍ଷ, ଆର ବର୍ଷରୁ ପୁଣି ଷ୍ଟାର୍ଟ। ଇଭେନ ବିସିସିଆଇ ବି ଜୁନ ବେଳେ ଭାବିଥିଲା ଆମେ କରିବୁ କି ନାହିଁ, କିନ୍ତୁ ଲାଷ୍ଟକୁ ତାଙ୍କୁ ସିଲେକ୍ଟ କରିଥିଲା।
ଲୋକ ଭୁଲିଯିବେ।
କିନ୍ତୁ ଭିଭୋ ଏଥରକ ଫାଇନାଲି ଆଜି ପୁରା ଅଫିସିଆଲ ଏଇ ସିଜନ ଭିଭୋ ସ୍ପନ୍ସର ହବନି। ପୁରା ପୁରା ଇଣ୍ଡିଆନ, ସେଟା ମତେ ଦେଖିକିନା ହସ ଲାଗୁଥିଲା। ସେ ବି ଦେଖିଲା
ହଁ, ଏଇଠି ଲେଖା ହେଇଛି ଲିଟରାଲି କି ଅଫକୋର୍ସ ଭିଭୋ ଏ ବର୍ଷ ହବନି।
2020ରେ ବହୁତ ଝଗଡା ଚାଲିଛି, ଆମେ କାହିଁ କରିବା, ରହିଯିବା, ଆର ବର୍ଷରୁ ପୁଣି। ସେଟା ଗୋଟେ ପୁରା ଏଥିରେ କିଛି ବିସିସିଆଇ କୁ ମୋଷ୍ଟ ପ୍ରୋବାବଲି ଲସ୍ ଫସ୍ ହବନି ବେଶୀ, କାହିଁକିନା ଆହୁରି ମାନେ ସ୍ପନ୍ସର ପାଇଁ ଆସିଗଲେଣି।
ଅବଭିୟସଲି ଆଇପିଏଲ କୁ ବହୁତ ସ୍ପନ୍ସର କରିବେ।
କହୁଛନ୍ତି ଏଇନେ ଯାକେ ଅଛନ୍ତି ଫ୍ରଣ୍ଟ ରନର୍ସ ଲାଇଟମିଣ୍ଟ କମ୍ପାନୀ ଗୋଟେ, କୋକା କୋଲା ଗୋଟେ, ଆଉ ଗୋଟେ ବାଇଜୁ, ଏମାନେ ତିନି ଜଣ। ନହେଲେ ମୋଷ୍ଟ ପ୍ରୋବାବଲି ଜିଓ। ଜିଓ ହେଲେ ତ ସବୁ ଗଲା। ମତେ ମୁମ୍ବାଇ ଇଣ୍ଡିଆନ ଜିତିଲେ ମତେ ସମସ୍ତେ କହିବେ ମୁମ୍ବାଇ ଇଣ୍ଡିଆନ୍ସ।
ଜିଓ ହିଁ କରିବ। ଜିଓ ହିଁ କରିବ।
ନହେଲେ ଦେଖ କଣ ହଉଛି। ସେୟା ନ ହଉ, ଜିଓ ଜମା ନ ହଉ, ଆଉ ଯିଏ ବି ହଉ, ମୁମ୍ବାଇ ଇଣ୍ଡିଆନ୍ସ ଯେମିତି ଜିତିଲେ ମୁଁ ଆଉଥରେ ଭଲସେ ସେଲିବ୍ରେଟ କରିପାରିବି।
ତତେ ଲାଗୁନି ଜିଓ ଯଦି ଇନଭେଷ୍ଟ କରୁଛି ଦେନ୍ ମୁମ୍ବାଇ ଇଣ୍ଡିଆନ୍ସ କୁ ବାହାରି କରିଦବା କଥା ସିମ୍ପଲି because ତମର ଯିଏ ଲାଇକ୍ ଲିଟରାଲି ଟିମ୍ ଓନ୍ କରୁଛି ସେୟା ନା କନଫ୍ଲିକ୍ଟ ଅଫ
ସେୟା କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ରହିଯିବ। ମତେ ଲାଗୁନି ସେଥିପାଇଁ ଜିଓକୁ ଦେବେ, ସେଥିପାଇଁ ଜିଓକୁ ଦେବେନି ମତେ ଲାଗୁନି।
ଇଣ୍ଟରେଷ୍ଟ ଦେଇପାରିବେ, ସେମିତି କିଛି ନାହିଁ, ଦେଇପାରିବେ ସେମାନେ।
ହଁ,
ଦେଖିବା ପ୍ରେଡିକ୍ସନ।
ସେୟା ନ ହଉ ବି। ମୁମ୍ବାଇ ଇଣ୍ଡିଆନ୍ସ ଯଦି ଏଥରକ ବାଇଚାନ୍ସ ପୁଣି ଜିତିଗଲା, ଗଲା, ମତେ ସବୁ କହିବେ ପଇସା ଦେଇକିନା ଜିତିଛି।
ନା, ଏଇଟା ଏମିତି ବି ଜିତିଲେ ଆମେ କହିଥାନ୍ତୁ ପଇସା ଦେଇକି ଜିତିଛନ୍ତି, କିଛି ନୂଆ କଥା ନାହିଁ। କାହିଁକି ନା ମୁମ୍ବାଇ ଇଣ୍ଡିଆନ୍ସ ବହୁତ ମିରାକୁଲସ୍ ୱେରେ ସବୁ ଜିତେ, ମାନେ ତୁ ହାରୁଥିବ ହାରୁଥିବ ଅଚାନକ ଜିତିଯିବ। ନାଇଁ କୁହ।
ବେଷ୍ଟ ଟିମ୍ ପା।
ବେଷ୍ଟ ଟିମ୍ ନୁହେଁ, ଇଧର ମାନେ କିଛି ଯୋଉ ବ୍ଲାକ୍ ମ୍ୟାଜିକ ଫ୍ଲାକ୍ ମ୍ୟାଜିକ କରନ୍ତି। ବ୍ଲାକ୍ ମ୍ୟାଜିକ ର ସେଗୱେ ଆମେ ଟିକେ ବାପସ ଯିବା। ଯୋଉ ବି ସମସ୍ତେ କହୁଛନ୍ତି ବେଙ୍ଗଲୀ ଝିଅ ମାନେ ବ୍ଲାକ୍ ମ୍ୟାଜିକ କରନ୍ତି, simply because apparently Rhea Chakraborty black magic କରୁଥିଲା।
ଏଇଠି ମୁଁ କିଛି କହିବି, ଏଇଠି ମୁଁ କିଛି କହିବିନି, ମୋର କିଛି କହିବାର ନାହିଁ।
ମୁଁ ଜାଣିଥିଲି ତୁ ଏଇ ସବୁ ଜିନିଷରେ ବିଶ୍ୱାସ କରୁ, ସେକ୍ସିଷ୍ଟ ପିగ్। ଆଉ ଯାହା ବି ତୁ ଏମିତି ଜେନେରାଲାଇଜେସନ କଲା ବାଲା ଆଦମୀ, ଯୋଉଟା କେତେ ମାନେ କେତେ ଅଟିଷ୍ଟିକ ଜିନିଷ ଏଟା ସବୁ କି ତମେ କୋଉ ବେସିସ ରେ କହୁଛ କି ସେ ବ୍ଲାକ୍ ମ୍ୟାଜିକ ଜାଣିଛନ୍ତି ବେଙ୍ଗଲୀ ଝିଅ, ଏ କାହିଁକି, କେମିତି, ଇଏ କଣ?
ଏଗୁଡା ସବୁ ତୁ ଆରେ ଭାଇ, ଏଇନା କାମ ନାହିଁ, ଗୋଟେ ଭଲ ଟପିକ ଚାଲିଛି ଏଇନା, କାହିଁକି ତୁ ତାଙ୍କ କଥା ବି ଶୁଣୁଛୁ? ତାଙ୍କୁ ଟ୍ୱିଟରରେ ଟିକେ ପପୁଲାର ହେଇଯାଆନ୍ତୁ, କିଛି ତ ଲାଇକ୍ କ୍ଲିକ୍ କରିଦଉଥିବେ, ସେତିକି ଖୁସି ଖୁସି।
ନାଇଁ, ମୁଁ କହୁଛି ଏଇଟା କେତେ ଏଇଟା ଏଇ ଜିନିଷଟାକୁ ଟ୍ରାକ୍ସନ ବି କାଇଁ ମିଳୁଛି 21st ସେଞ୍ଚୁରୀରେ, ବୁଝିପାରୁନି କି ଗୋଟେ ଘରଟେ ବ୍ଲାକ୍ ମ୍ୟାଜିକ କଲା।
ସେ ମିଳିବ ଏଇନା ଘରେ ସବୁ ବସୁଛନ୍ତି, କିଛି ଆମେ କାହିଁ ଏବେ ୟୁଟ୍ୟୁବରେ ଆସୁଛୁ? ଘରେ ବସିକିନା କିଛି କାମ ନାହିଁ, ସେମିତି ସେମାନେ ତାଙ୍କର ମୁଁ ଜମା ଗୋଟେ ଇଗ୍ନୋର କରିବା କଥା ଏଗୁଡ଼ା।
ଆମର ଡ୍ରିମ୍ ଅଛି, ଆମର ଡ୍ରିମ୍ ଅଛି 50ଟା ସବସ୍କ୍ରାଇବର୍ସ ର। God damn you Abhijit, I hate you.
ହେଇନି ଏପର୍ଯ୍ୟନ୍ତ, ହେଇନି, 50 ହେଇନି।
କେବେ ନା କେବେ। ସାଉଟ ଆଉଟ ଅଭିଜିତ ର ଗଦ୍ଦାର ସାଙ୍ଗମାନଙ୍କୁ ଯୋଉମାନେ ଆମକୁ ସବସ୍କ୍ରାଇବ କରୁନାହାନ୍ତି।
ନା ନା ନା, ସବୁ ସବସ୍କ୍ରାଇବ କରୁଛନ୍ତି।
ନା।
ଆଜିକାଲି ୟୁଟ୍ୟୁବ ପୁରା ଖାଇଦଉଛି, ୟୁଟ୍ୟୁବ ଖାଇଦେଇଛି ସବୁ।
ହଁ, ଏମାନଙ୍କର ସବୁ ଆକାଉଣ୍ଟ ନାହିଁ ୟୁଟ୍ୟୁବ ରେ କିଛି ତ।
ଛାଡ, ଏଇନା ଲୋକାଲ କୁ ଯିବା।
ଓ ହଁ, ଲୋକାଲ, ଶିଟ, ମୁଁ ଭୁଲି ଯାଇଥିଲି। ହଁ, କଣ କହୁଛୁ ଲୋକାଲ?
ଆର ୱିକ୍ ପୁରା ଭୁଲି ଯାଇଛୁ ଲୋକାଲ ବିଷୟରେ, ଜାଣିଛୁ ତ।
ତୋ ଦୋଷ ଏଇଟା।
ହଁ, ସେଟା ମୋ ଦୋଷ। ହଁ, ଆକ୍ଚୁଆଲି
କିଛି ତ ଦାୟିତ୍ୱ ନେବେ ତ ଜୀବନରେ। ହଁ, କଣ ଲୋକାଲ ଭୁଲି ଯାଇଥିଲୁ କହ।
ଏଥରକ ଷ୍ଟାର୍ଟ କରିବା ୟୁପିଏସସି। ଆରଥରକ ତ ମାଟ୍ରିକରେ ଆସିଥିଲା ଭଲ, ସବୁ ପିଲା ପାସ୍ କଲେ, ତାଙ୍କ ପାଇଁ ଗୋଟେ ନୂଆ ରହିବ। ତାଙ୍କର ଫାର୍ଷ୍ଟ ଇୟର ତ ପୁରା ନଷ୍ଟ ହେଇଗଲା, ସବୁଠୁ ଆର୍ଗୁଏବଲି ବେଷ୍ଟ ପିରିୟଡ।
ହୁଁ ହୁଁ
ଆମେ କ୍ଲାସ ନ କରିକିନା ଖଟି କରିବା, ଏମାନେ ସବୁ ମିସ୍ କରିବେ। କିନ୍ତୁ ଛାଡ, ଦେଖାଯାଉ କଣ ହଉଛି। ଏମିତି ତ ଆଡମିସନ ବି ଇଭେନ ଇ ଆଡମିସନ ସବୁ ହବ।
ହୁଁ, ସବୁ ଆଡମିସନ, ଇ କ୍ଲାସେସ୍ ବି ସବୁ ହବ।
ଫାର୍ଷ୍ଟ ଇୟର ଟା ମିସ୍ କରିବେ, ସେଟା ଦୁଃଖ କେତେ ପିଲା।
ସମସ୍ତେ ଅବି ପ୍ରେଡିକ୍ସନ କରୁଛନ୍ତି କି ଜାନୁଆରୀ 2020 ରୁ ମେ ବି ଖୋଲି ପାରନ୍ତି କଲେଜ ଗୁଡା। ଏଇଟା ହେଇପାରେ, ନ ବି ହେଇପାରେ, ବଟ୍ ହେଇପାରେ। ସେଥିପାଇଁ ଆହୁରି ଜିନିଷ କଣ ଜାଣିଛୁ, ଏଥର ଫି ରିଡକ୍ସନ ହେଇଯିବ ସବୁ କଲେଜେସ୍ ରେ।
ହଁ, ହବା କଥା ବି।
Because ତମେ କ୍ଲାସେସ୍ କରୁନ।
ଆମେ ତ ଟ୍ୟୁସନ ଫିସ୍ ତ ସେ ଟ୍ୟୁସନ ଫିସ୍ ଏଇ ସିଜନ ନବାର ସେନ୍ସ ନାହିଁ, କ୍ଲାସ ତ ହବନି ଜମା। ଯୋଉ ତ ତମେ ଅନଲାଇନ କ୍ଲାସ ଯୋଉ ହଉଛି, କିଛି ତ ପ୍ରାୟ ହଉନି ବି।
ନାଇଁ, ବାକି ସବୁ ଜାଗାରେ ହଉଛି ନା, ତୁ ଆମର ଇଏ ଆଖପାଖ ଦେଖିଲେ କେମିତି ହବ?
ରେଭେନ୍ସାର ରେଭେନ୍ସାର ମୁଁ କହୁଛି, ରେଭେନ୍ସାରେ ଠିକ ସେ ହଉନି ଆର୍ଟସ ବାଲାର।
ଯୋଉ ପ୍ଲେ ସ୍କୁଲସ ରେ ହଉଛି, ମାନେ ଭାବେ କେତେ ସେମାନେ ଇଏ ଗଲେନି ଧୀରେ ଧୀରେ।
ହଁ, ସ୍କୁଲ ବାଲା ତ ତାଙ୍କର ରେଭିନ୍ୟୁ ଉପରେ ଡିପେଣ୍ଡ କରେ, ସେମାନେ ଠକି ପାରିବେନି, ଯାହା ବି ହେଲେ ପିଲାଙ୍କୁ ପଢେଇବାକୁ ପଡିବ। ଛାଡ, ଏଇଟା ଛାଡିବା, ଏଇ ଯୋଉ ୟୁପିଏସସି କୁ ଯିବା।
ଚାଲ।
ୟୁପିଏସସି ରେଜଲ୍ଟ ଅଗଷ୍ଟ 4ରେ ବାହାରିଥିଲା। ମାନେ ଟପ୍ 10 ଓଡିଶାର ଆମର 2 ଜଣ ପାଇଛନ୍ତି।
କଂଗ୍ରାଚୁଲେସନ।
ଆଉ ଓଭରାଲି ବି 20 ଜଣ। ବଢିଆ, ଏଥରକ ଏତେ ଜଣ କିଛି ତ ଗୋଟେ ଭଲ ନ୍ୟୁଜ ମିଳିଲା।
ହଁ, ଫାର୍ଷ୍ଟ ଅଫ ଅଲ୍ କଂଗ୍ରାଚୁଲେସନ୍ସ ତାଙ୍କୁ ସମସ୍ତଙ୍କୁ। ସେକେଣ୍ଡ ଅଫ ଅଲ୍ ଏମିତିଆ ଲୋକମାନେ ଆକ୍ଚୁଆଲି ଉମ୍ମିଦ ଦିଅନ୍ତି କି ମାନେ ବୁଝିଲୁ, ହୋପ ଦଉଛନ୍ତି କି ମାନେ ଏମିତି ନାହିଁ କି ଆମେ ଓ ଜଷ୍ଟ because ଆମେ ମାନେ ବ୍ୟାକୱାର୍ଡ ଷ୍ଟେଟ୍ ଟିକେ ବୋଲି ଆମ ପାଖରେ ରିସୋର୍ସେସ୍ ନାହିଁ। ଆରେ ଭାଇ, ରିସୋର୍ସେସ୍ ଅଛି, ସମସ୍ତେ କରିପାରିବେ ଏଇ ଜିନିଷଟା। ମାନେ ସେତିକି ମେହନତ, ଡେଡିକେସନ ଆଉ ସ୍କିଲ୍ ଦରକାର। ବଟ୍ ବୁଝୁଛୁ, ଆକ୍ସେସିବଲ ଅଛି ଏଇ ଜିନିଷଟା ନେଇକି। I Hope ଯୋଉମାନେ UPSC ପାଇଁ ପ୍ରିପେୟାର କରୁଛନ୍ତି ଏଇ ଜିନିଷଟାକୁ ସେମାନେ ଟିକେ ସିରିୟସଲି ନେବେ, ଏଇ ଜିନିଷଟା କନସିଡର କରିବେ। ଆଉ କଣ ହେଇଛି ଆଖପାଖ ତୋର କହ।
ଆଉ କଣ, ଓଡିଶାରେ ନା ସବୁଠୁ ଏଇଟା ଗୋଟେ ଖରାପ ନ୍ୟୁଜ, ମାନେ ନ୍ୟାସନାଲ ଟାଇଗର କନଜରଭେଟିଭ ତାଙ୍କର ଟାଇଗର ସେନ୍ସସ୍ ମାପୁଥିଲେ, ଚେକ୍ କରୁଥିଲେ। ଏଇନେ ସବୁ ଇଭେନ ମାନେ ଇଣ୍ଡିଆର ସବୁ ଷ୍ଟେଟ ମାନେ ଟାଇଗରଙ୍କ ପପୁଲେସନ ବଢିଛି, ଓଡିଶା, ଛତିଶଗଡ ଏମିତି ଦି ତିନିଟା ଷ୍ଟେଟ ର କମିଛି। ଏଇଟା ବହୁତ ମାନେ ଓଡିଶାଟା ଆକ୍ଚୁଆଲି ଦେଖିବୁ ଯଦି ନ୍ୟାଚୁରାଲି ସବୁଠୁ ବେଷ୍ଟ ମାନେ ଥ୍ରାଇଭ ହବା ପାଇଁ ସବୁଠୁ ବେଷ୍ଟ କଣ୍ଡିସନ ଟାଇଗର ମାନଙ୍କ ଥ୍ରାଇଭ ପାଇଁ। କିନ୍ତୁ ଏଥରକ ଏତେ ପୋଚିଂ ଫୋଚିଂ ସବୁ ହେଇଛି, ପୁରା କନଷ୍ଟାଣ୍ଟ ରହିଛି କି ଜଷ୍ଟ ଡିକ୍ଲାଇନ ବି ହେଇଯାଇଛି ଓଡିଶାରେ। ଆଉ ସବୁଠି ଇମ୍ପ୍ରୁଭ, ଓଡିଶା ଏମିତି ଦି ତିନିଟା ଜାଗାରେ ପୁରା ଡିକ୍ଲାଇନ। ଏଟା ମାନେ ବହୁତ ଖରାପ। ବହୁତ ଓଡିଶାରେ ସବୁଠୁ ମାନେ ଆଗରୁ ମାନେ ଇନକ୍ରିଜ ହଉଥିଲା ଟାଇଗରର ପପୁଲେସନ, ଏଇନା ପୁଣି କମି ଯାଇଛି ପୋଚିଂ ପାଇଁ।
ତ ୟା ସଲ୍ୟୁସନ ତତେ ଲାଗୁଛି ଆମକୁ ଯାଇକି ଦି ତିନିଟା ଟାଇଗର ଉଠେଇକି ନେଇ ଆସିବା କଥା?
ସେଟା ଗୋଟେ ହବା କଥା ନୁହଁ। କୋଉଠି ରଖିବା? ନନ୍ଦନକାନନରେ ଆହୁରି ରଖିବା। ଏ ପ୍ରପର ଲ ବୋଧେ ଏପର୍ଯ୍ୟନ୍ତ ଠିକ ସେ ନାହିଁ ଓଡିଶାରେ। କୋଚିଂ କରୁଛନ୍ତି, ଧରା ତାଙ୍କର ଟେନସନ ନାହିଁ, ଧରା ପଡିବେନି, ପଳେଇବେ, ସେୟା ହଉଛି। ଆଣ୍ଟି ସାଉଥ ଆଫ୍ରିକାଟା ଏଥିରେ ଏତେ ଭଲ କରିଛି, ତାଙ୍କର ଏତେ ପୋଚିଂ ଲ ଥିଲା, ବହୁତ ଷ୍ଟ୍ରିଞ୍ଜେଣ୍ଟ କରିଦେଲେ, ତାଙ୍କର ଏଇନା ୱାଇଲ୍ଡ ଲାଇଫ ପୁରା ଷ୍ଟ୍ରାଇକ୍ କରୁଛି।
ଗୋଟେ 500 ଟଙ୍କା ଦେବେ।
ଆମର ଏଇଟା ମୁଁ ଜାଣିଛି ରୋହିତ ଶର୍ମା ପାଇଁ, ରୋହିତ ଶର୍ମା ବହୁତ ଏଥିରେ ସେୟାର କରେ। ସେୟା ସେତିକି।
ତୁ ପୁରା ମାନେ ରୋହିତ ଶର୍ମା ଯଦି ଆମ କ୍ଲାସରେ ଥାନ୍ତା, ତୁ ପକ୍କା ତା ସାଙ୍ଗେ କିଛି ତୋର ଚାଲିଥାନ୍ତା।
ଆଉ କଣ?
ମତେ କେବେ କେବେ ଲାଗେ ତୁ ଏତେ ତା ପାଇଁ
ନା ନା ନା, ଖେଳ ତା ଖେଳ ପସନ୍ଦ ଖାଲି।
ହଁ, ସମସ୍ତେ ସେୟା କୁହନ୍ତି, ସମସ୍ତେ ସେୟା କୁହନ୍ତି।
କ୍ରିକେଟ। ଛାଡ ଛାଡ, ଏଇ ଟପିକ ଛାଡ, ଏଇନା ସ୍କ୍ରିନ୍ ସେୟାର ଟାଇମ।
ଉଫ୍ ଉଫ୍, ଧରା ପଡିଲା। ଚାଲ, ଆଜି ମୁଁ ଇଣ୍ଟ୍ରୋଡ୍ୟୁସ କରିବି ଗୋଟେ ନୂଆ ସେଗମେଣ୍ଟ, ତାର ହଉଛି big brain time. Big brain time ରେ ବେସିକାଲି ଆମେ ବହୁତ ୱିୟର୍ଡ ୱିୟର୍ଡ ଜିନିଷ ଦେଖିବୁ ଯାହା ବି ଆମକୁ ମିଳିଲା। ଦେଖିବା ବିగ్ ବ୍ରେନ୍ ଟାଇମ ରେ ଲୋଗୋ ଦେଖିବା ଅଭିଜିତ, ବିగ్ ବ୍ରେନ୍ ଟାଇମ ରେ କେମିତିଆ।
ଦେଖା ଦେଖା ଦେଖା।
ନେ ଦେଖ, ଦେଖାଯାଉଛି ତତେ?
ନାଇସ୍। ହଁ, ଏଇଟା ତ ଆକ୍ଚୁଆଲି
ବିగ్ ବ୍ରେନ୍ ଟାଇମ। ଏଇଟା ହଉଛି ବେସିକାଲି
ଗୋଟେ ଜିନିଷ ହିଁ।
ତ ବିగ్ ବ୍ରେନ୍ ଟାଇମ ରେ ଆଜି ଆମେ ଫର୍ଷ୍ଟ ଜିନିଷ ଦେଖିବା ଗୋଟେ ବହୁତ କୁଲ ଜିନିଷ। ଏଇଟା ହଉଛି ଦେଖ, ସ୍କୁଲ ଖୋଲି ସାରିଲାଣି ଆଉ ଏଇଟା ହଉଛି ଜର୍ଜିଆରେ ଫର୍ଷ୍ଟ ଦିନର ସ୍କୁଲ। ଦେଖ କେତେ ଭିଡ ହଉଛି।
ସେୟା ସବୁ ଆମେ ଜାଣିଥିଲୁ ସେୟା ହବ ହିଁ। ଆଉ କେମିତି ଏକ୍ସପେକ୍ଟ କରିବ ଛୁଆ ମାନଙ୍କୁ ପ୍ରୋଟୋକଲ ଗୁଡା ମାନିବାକୁ, ସୋସିଆଲ ଡିଷ୍ଟାନ୍ସିଂ ପ୍ରୋଟୋକଲ?
ଆରେ ଜାଗା ନାହିଁ ମେନ୍ ବାବା, ଏତେ ଲୋକ ଅଛନ୍ତି ଆଣ୍ଡ ଜାଗା କୋଉଠି ତାଙ୍କ ପାଖେ ସ୍ପେସ୍ ନାହିଁ।
କିଛି ରହିଯାଇଥିଲେ। ସ୍କୁଲିଂ କୋଉଠି ବୋଧେ ଖୋଲିନି ଆମେରିକା ଛଡା, ମୁଁ ଯେତିକି ଜାଣିଛି ଫିଜିକାଲି ଯିବା ସ୍କୁଲକୁ। ଆମେରିକାରେ କଣ ତାଙ୍କର ଚାଲିଛି, ଯାହା ହବ ହୋପଫୁଲି କିଛି ନ ହଉ ୟାଙ୍କର।
ଆଉ ଗୋଟେ ଆମେରିକାରୁ ମନେ ପଡିଲା, ତାଙ୍କ ପ୍ରେସିଡେଣ୍ଟର ବିଷୟରେ ଗୋଟେ କୁଲ ଜିନିଷ ଜଣା ପଡିଲା। ଅପାରେଣ୍ଟଲି ଡୋନାଲ୍ଡ ଟ୍ରମ୍ପ ସବୁ ଚେୟାରରେ ଟଏଲେଟ ଭଳିଆ ବସେ।
ୱିୟର୍ଡ, ବହୁତ ୱିୟର୍ଡ। ମାନେ କେତେ ଆଉ ୱିୟର୍ଡନେସ୍ ଆମେ ଦେଖିବୁ? ସବୁଦିନ ତ ଗୋଟେ ଗୋଟେ ୱିୟର୍ଡ ଜିନିଷ ବାହାରୁଛି ୟାର।
ସବୁଠୁ ବଢିଆ ଜିନିଷ ୟା ଉପରେ ମୁଁ ଗୋଟେ ସାଙ୍ଗ ସାଙ୍ଗେ କଥା ହଉଥିଲି and କହିଥିଲି କି ତତେ କାଇଁ ଲାଗୁଛି ଏଇ ଜିନିଷଟା କାଇଁ, why does he basically ଏଇ କ୍ୱେଶ୍ଚନ ଟା, why does he sit on every chair like it's a toilet? And ମୋ ସାଙ୍ଗ କହିଲା because ସେ ଯୋଉ ଜିନିଷକୁ ଛୁଏଁ ତାପରେ ସେ ପଟି କରିଦିଏ। ତ ଫାଇନାଲି ବିగ్ ବ୍ରେନ୍ ସେଗମେଣ୍ଟରେ ଗୋଟେ ବହୁତ ବଢିଆ ଜିନିଷ, ଏଇଟା ଟିକେ କୁଲ।
ଏଇଟା ସବୁଠୁ ବେଷ୍ଟ, ହଁ।
ହଁ।
ଏଇଟା ବେଷ୍ଟ ଜିନିଷ।
ତ ଏଇଟା ବେସିକାଲି ଗୋଟେ ଷ୍ଟାରସିପ ର ଲିଫ୍ଟ ଅଫ ର ଫଟୋ, ସ୍ପେସ୍ ଏକ୍ସ ବାଲା ଆଜି ସେୟାର କରିଛନ୍ତି ଜଷ୍ଟ। ଏଇଟା ବେସିକାଲି ତା ଲିଫ୍ଟ ଅଫ କେମିତି ହଉଛି ଆଣ୍ଡ ସେଟା କାଫି ଅଜୀବ ଦେଖାଯାଉନି ସେଟା କାଫି ଫ୍ୟୁଚରିଷ୍ଟିକ ଦେଖାଯାଉନି?
ବହୁତ, ହଁ, ଏଇଟା ଏମିତି ରକେଟ ତ।
ମତେ ଏଇଟା ଷ୍ଟ୍ରେଟ୍ ଅଫ ଏଲିୟନ ଦେଖାଯାଉଛି, ଲାଇକ୍ 90s ରେ ଯଦି ତୁ ଏଇଟା ଏମିତି ମୁଭି ବନେଇଥାନ୍ତୁ ଗୋଟେ ଏଲିୟନ ସିପ୍ ଭଳିଆ ଲାଗନ୍ତା, ରାଇଟ୍? ଆଉ ହଁ, ବହୁତ
କିନ୍ତୁ ଯାହା ବି ହେଲେ ଭଲ ଦେଖାଯାଉଛି। ଭଲ ଦେଖାଯିବା କଥା ନୁହଁ, କିନ୍ତୁ ଭଲ ଦେଖାଯାଉଛି। ଯାହା କୁହ, ମସ୍କ ଯାହା ତା ଟ୍ୱିଟରରେ ଯାହା କରୁଛି କରୁଛି, କାମ ତାର ଠିକ ଠାକ ଆଉ।
କନସେପ୍ଟ। ମସ୍କ ଟା ଟିକେ ମନହୁସ ଟା, ସେ କାନିଏ ୱେଷ୍ଟ କୁ ଯେବେ ଏଣ୍ଡୋର୍ସ କଲା, କାନିଏ ୱେଷ୍ଟ ଛାଡିଦେଲା ରେସ୍ କରିବା। ତ ଦେଖିବା ଆହୁରି କୁଲ ଜିନିଷ ଏଇଆ କି ମତେ ଗୋଟେ ମାନେ ମୁଁ ଗୋଟେ ଜିନିଷ ନୋଟିସ କଲି କି ତତେ ଗୋଟେ ସାଇଲୋ ଭଳିଆ ଦେଖାଯାଉନି ଯୋଉଠି କି ଧାନ ରଖନ୍ତି ଗୋଟେ ଫାର୍ମ ହାଉସ ରେ? ଏଇଟା ବେସିକାଲି ଗୋଟେ ସାଇଲୋ ଭଳିଆ ଦେଖାଯାଉଛି।
ହଁ।
ତ ମୁଁ ଜାଣିନି, ମତେ ଏଟା କାଫି ଅଡ୍ ଲାଗିଲା, ବଟ୍ ଏଇଟା କାଫି ବଢିଆ ଫଟୋଟା ନିଆଯାଇଛି ଗୋଟେ କି ଏଇଟା ଗୋଟେ ନୂଆ ଟାଇପ ର ଷ୍ଟାରସିପ ଯୋଉଟା କି ଲଞ୍ଚ କରୁଛି।
ସେଇଆ ସେଇଆ ସେଇଆ।
ତ ଏତିକି ବାସ୍, ଆଉ ବେଶୀ କିଛି ମତେ ଟାଇମ ମିଳିଲାନି ତ ମୁଁ ବେଶୀ କିଛି ଖୋଜି ପାରିଲିନି, ବଟ୍ ଏଇ ତିନିଟା ଜିନିଷ ଥିଲା ବିగ్ ବ୍ରେନ୍ ଟାଇମ ପାଇଁ। ତ ଆମେ ବ୍ୟାକ୍ ଟୁ ନର୍ମାଲ ଯିବା, ରେକମେଣ୍ଡେସନ୍ସ କୁ ଫାଇନାଲି ଜମ୍ପ।
ଏଇଟା ବଢିଆ ସେଗମେଣ୍ଟ କରିଛି।
ହଁ, ନେକ୍ସଟ ଟାଇମ ଆମେ ଆଉ ଜିନିଷ ପକେଇବା ହେଲା, କିଛି ଲେମ୍ ଜିନିଷ ଯୋଉଟାକୁ ଆମେ କୁଲ ଭାବୁ ନା କଣ?
ହଁ।
ଚାଲ, ହଁ, ସବୁ ତ ମୁଇଁ କରିବି।
ଭଲ ଭଲ ମିମ୍ସ ଦେଖେ। ହଁ।
ଚାଲ ଷ୍ଟାର୍ଟ କରିବା ରେକମେଣ୍ଡେସନ୍ସ। କିଛି କଣ ରେକମେଣ୍ଡ କରିବୁ ତ ଏଇ ହପ୍ତା?
ମୁଁ ଏଇ ହପ୍ତା ନେଟଫ୍ଲିକ୍ସରେ ଦେଖିଲି ଭଲ ରାତ ଅକେଲି ହେ। ସେଟା ଭଲ ମାନେ ମିଷ୍ଟ୍ରି ଭଳିଆ ଥିଲା। ଲାଷ୍ଟ 30 ମିନିଟ୍ସ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ବଢିଆ ପୁରା ନାଇଭ୍ସ ଆଉଟ୍ ଭଳିଆ ଫିଲ୍ ଦଉଥିଲା।
କିଏ ଷ୍ଟାର କରେ ଏଥର?
ହଁ, ଏଥିରେ ନୱାଜୁଦ୍ଦିନ ଆଉ ରାଧିକା ଆପ୍ଟେ ଏମାନେ ତ ବେଷ୍ଟ।
ଆରେ ଭାଇ ଖତମ, ନେଟଫ୍ଲିକ୍ସ ତ ପୁରା ଖାଇକି ଫୋପାଡ଼ି ଦେଇଥିବ।
ନେଟଫ୍ଲିକ୍ସ ମନେ ପଡିଲା, ନେଟଫ୍ଲିକ୍ସ ମତେ ସାଉଟ ଆଉଟ୍ ଦେବାକୁ ଚାହୁଁଛି। ବିଶାଲ ଯାଉ ତା ସେ ଆକାଉଣ୍ଟ ମତେ ସେୟାର କରିଛି, ମୁଁ ଏଇଥିରେ ବହୁତ ଜିନିଷ ଦେଖିପାରୁଛି। Comedians in car getting coffee ଆଉ ଏମିତି ସବୁ ବହୁତ ଜିନିଷ, thanks two ବିଶାଲ। ଏଇଟା ଗୋଟେ ରାତ ଅକେଲି ହେ ଦେଖିବ। ଆଉ ଗୋଟେ କଣ, ଆଉ ଗୋଟେ ହଟଷ୍ଟାରରେ ଦେଖିଲି ଲୁଟ କେସ୍। ସେଟା ଗୋଟେ ଡାର୍କ କମେଡି ଭଳିଆ ହେଇଛି, ଡାର୍କ କମେଡି ଜନରା କୁନାଲ ଖେମୁର ଫିଲ୍ମ।
ଏଇଟା କଣ? ଓ ର ର, ମୁଁ ତାର ପ୍ରୋମୋ ଦେଖିଥିଲି, ସେଇ ନା ଦିୱାଲି ଦିନ କିଏ ଗୋଟେ ମାରିକି ତାକୁ ପକେଇ ଦେଇଥିବ ତା ଡେଡ ବଡି କାଟି କୁଟାକିରି, ସେଇଟା କି?
ହଁ, ନା, ଏଇଟା ପଇସା ଉପରେ, ଏଟା ପୁରା ଡାର୍କ କମେଡି, ପଇସା କେମିତି ଲେନଦେନ।
ଆଚ୍ଛା, କାହିଁକିନା ମୁଁ ଜାଣିନି ହଟଷ୍ଟାର ନା କୋଉଠି ଗୋଟେ ବହୁତ ହି ଅଜୀବ ଟାଇପ ର ଶୋ ଆସିଥିଲା ଯୋଉଥିରେ ଲିଟରାଲି ଗୋଟେ ମାନେ ଡେଡ ବଡିଟା ଡବା ଭିତରେ ଥିବ, ଦିୱାଲି ଦିନ ଗେଷ୍ଟ ଆସି ଚାଲିଥିବେ ତା ଘରକୁ ସେ ଆଦମୀର।
ଏଇଟା ନୁହଁ ସେଇଟା।
ମୁଁ ଜାଣିନି କି।
ଲୁଟ କେସ୍ ଟା ବୋଧେ 2020ର ବୋଧେ ଇଭେନ୍ ବେଷ୍ଟ କମେଡି ଫିଲ୍ମ ଯଦି ଗଣା ହବ ଭୁଲ ହବନି, ଭଲ ଥିଲା।
ଆଚ୍ଛା,
ଏଇ ଦିଟା ସିନେମା ଦେଖିବ ମୋର। ମୁଁ ଏଇ ଏତିକି ଦେଖିଛି। ତୁ କଣ ଦେଖିଲୁ?
ସିନେମାରୁ ଗୋଟେ ଜିନିଷ ମତେ ମନେ ପଡିଲା ଯୋଉଟା ମୁଁ କହିବା ଭୁଲିଗଲି କି ଏବେ ସବୁ ଜିନିଷ VOD ହଉଛି ଜାଣିଛୁ, ଭିଡିଓ ଅନ୍ ଡିମାଣ୍ଡ କରିବେ ସେମାନେ ଅବିକା କରେଣ୍ଟଲି।
ହଁ।
ଡିଜନି ଆରମ୍ଭ କରିଦେଲାନି ତାର, ଠିକ ଅଛି। ସେମାନେ ତମେ କିନ୍ତୁ କଣ କଲୁ, ତୁ ଡିଜନି ପ୍ଲସ୍ ଆପ୍ କିଣିବୁ ପ୍ଲସ୍ ସର୍ଟେନ ଆମାଉଣ୍ଟ, ମାନେ ଆମେରିକାରେ ତ $30 ଦବାକୁ ପଡିବ ଏକ୍ସଟ୍ରା ଗୋଟେ ନୂଆ ମୁଭି ଦେଖିବାକୁ। ମାନେ ଡିଜନି ପ୍ଲସ୍ ଆପ୍ ର ତୁ ପଇସା ଦେବୁ ପ୍ଲସ୍ $30 ଏକ୍ସଟ୍ରା ଗୋଟେ ନୂଆ ମୁଭି ପାଇଁ। ତତେ କଣ ଲାଗୁଛି ଏଇଟା କେତେ ବେୱକୁଫ ବାଲା ଷ୍ଟ୍ରାଟେଜି ଆଉ କଣ ଏଇଟା ସକ୍ସେସଫୁଲ ହବ? କାହିଁକି ନା ଡିଜନି ତ ମାନେ ଅନବିଟେବଲ।
ନା, ମତେ ତ ଲାଗୁଛି ଏଇଟା ସକ୍ସେସଫୁଲ ହବ, କାହିଁକିନା ଏଇନା ଏନି ଟାଇମ ସୁନ୍ ଥିଏଟର ତ ଖୋଲିବାର ନାହିଁ। ଆଉ ବହୁତ ୟାର ବି ବହୁତ ୟୁଜର ତ ବହୁତ ମିଳିଯିବେ ୟାର। ଠିକ ଅଛି, ଏଇଟା ମାନେ ଅନ୍ ଡିମାଣ୍ଡରେ ଯଦି $30ରେ ମିଳୁଛି, ଇଭେନ୍ ଯୋଉ ଥିଏଟର ବି ଯାଉଥିବେ ତ ସେତିକି କିମ୍ବା ତାଠୁ ଅଧିକ ହିଁ ପଡୁଥିବ। କାହିଁକିନା ଘରେ ଓଲଟା ତମ ଟାଇମରେ, ହଁ, ତମ ଟାଇମରେ ଦେଖିବ।
ହଁ, ଅଧିକା ହିଁ ପଡେ, ଗ୍ୟାସ ମନି ବ୍ୟାସ ମନି କରିକିରି ସବୁ ଅଧିକା।
ଆଉ ଏଇଟା ଫ୍ୟୁଚର ବି ନା, ତାଙ୍କର ବି କିଛି ଦରକାର, ମାନେ କୋଉଠୁ ପଇସା ଆଣିବେ ଆଉ ଦେନ୍ ତାଙ୍କ
ବଟ୍ ସେଇଟା ହିଁ ପଏଣ୍ଟ ନା, ତମେ ଡିଜନି ପ୍ଲସ ର ଆନୁଆଲ ସବସ୍କ୍ରିପସନ ରୁ ଗୋଡାଏ ପଇସା, ଗୋଟେ ଆପ୍ କୁ ତୁ ସବସ୍କ୍ରାଇବ କରୁଛୁ ତା ଗୋଡାଏ ପଇସା ମାରୁଛୁ।
ହଁ,
ମାନେ ଧର ନେଟଫ୍ଲିକ୍ସ ଭାବେ ପର ନୂଆ ମୁଭି ଯଦି ସେମାନେ ଚାର୍ଜ କଲେ କି ତୁ 100 ରୁପିଜ ଦେ ତାହେଲେ ତୁ ନୂଆ ମୁଭି ଦେଖିପାରିବୁ।
ଏଇଟା ତ ମ୍ୟାମ୍। ହଁ,
ମାନେ ବୁଝୁଛୁ, ଅଲରେଡି ତତେ କଣ୍ଟେଣ୍ଟ ଫ୍ରିରେ ଦିଆହଉଛି, ପ୍ଲସ୍ କିନ୍ତୁ ନୂଆ ଜିନିଷ ପାଇଁ ତତେ ଏମିତି କରିବାକୁ ପଡିବ, କିନ୍ତୁ ସେମାନେ ଅଲରେଡି ତୋଠୁ ପଇସା ନଉଛନ୍ତି, ତ ଏହାର ମତଲବ କିଛି ନାହିଁ।
କିନ୍ତୁ ଅଣ୍ଡରଷ୍ଟାଣ୍ଡେବଲ, ମାନେ ମୁଁ ବୁଝିପାରୁଛି ତାଙ୍କୁ। ଏଇନା ପୁରା ଥିଏଟର ଟା ତାଙ୍କର କେତେ ବଡ ଇମ୍ପୋର୍ଟାଣ୍ଟ ରେଭିନ୍ୟୁ ସୋର୍ସ କହିଲୁ, ପୁରା ବନ୍ଦ ହେଇଗଲା। କିଛି ତ ତାଙ୍କୁ କୋଉଠୁ ତ ପଇସା ଆଣିବେ।
ୟୁନିଭର୍ସାଲ ବାଲା କଣ କରିଛନ୍ତି ଜାଣିଛୁ? ୟୁନିଭର୍ସାଲ ଷ୍ଟୁଡିଓଜ ବାଲା ତାଙ୍କ ମୁଭି ଯେମିତି କି ୟୁନିଭର୍ସାଲ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଏଗୁଡା ସବୁ ବନାଏ, ତ ସେମାନେ କଣ କଲେ ନା, କହିଲେ କି ଆମେ VOD ରେ ଦେଇଦବୁ ଆଣ୍ଡ ଦେନ୍ 2 ୱିକ୍ସ ପରେ ଆମେ ଥିଏଟରରେ ରିଲିଜ କରିବୁ। ଯୋଉ ଲୋକକୁ ଥିଏଟର ଦେଖିବାର ଅଛି ସେ ଥିଏଟର ଏକ୍ସପିରିଏନ୍ସ ନେଇକି ଯିବ, 1/4 କାପାସିଟିରେ ଥିଏଟର ଖୋଲା ହେଇଯିବ। ତ ସେଇଟା ଗୋଟେ।
ସେଇଟା ବି ଠିକ।
HBO Max ଯୋଉଟା କି ୱାର୍ନର ବ୍ରଦର୍ସ ର, ଯିଏକି Harry Potter, Lord of the Rings, ଯେତିକି ବ୍ୟାଟମ୍ୟାନ, ସୁପରମ୍ୟାନ ମୁଭି ସେମାନେ ସବୁ ବନାନ୍ତି। ଡିଜନି ବନାଏ ତୋର ସବୁ Pixar, Disney movie, Star Wars, Marvel, ଏଗୁଡ଼ା ସବୁ ଡିଜନି ଅଣ୍ଡରରେ। ଡିଜନି ପୁରା ଏବେ ଲୁଟୁଛି କଣ୍ଟେଣ୍ଟ କୁ ବନେଇକିରି। ୱାର୍ନର ବ୍ରଦର୍ସ ବାଲା ସେମାନେ କହୁଛନ୍ତି କି ଆମେ ସବୁ HBO Max ରେ ଫ୍ରିରେ ପକେଇବା, ଆମେ କାହାଠୁ କିଛି ପଇସା ଲୁଟୁନୁ। କିନ୍ତୁ ମୁଁ ସେ ଭାବୁଛି ଯଦି ସେମାନେ ଟେନେଟ୍ ଭଳିଆ ଫିଲ୍ମ ପକେଇଲେ, ଯୋଉଟା କି ନୂଆ କ୍ରିଷ୍ଟୋଫର ନୋଲାନ ମୁଭି, ତତେ ଲାଗୁଛି ମୋ ହିସାବରେ ସେମାନେ ପଇସା ଯଦି ମାଗିବେ ଲୋକ ଦେବେ। ସେଇଟା ୱଣ୍ଡର ଓମେନ 1984 ଦିଟା ଯାକ ପାଇଁ ଲୋକ ମାନେ ପଇସା ଦେବେ, କାଫି ପଇସା ଦେବେ।
ହଁ,
ତ ତତେ ଲାଗୁଛି ଏଇଟା ଗୋଟେ ମାନେ ଭାଏବଲ ଷ୍ଟ୍ରାଟେଜି?
ବହୁତ ମତେ ଏଇନା ଲାଗୁଛି ସେୟା ହବ ହିଁ ସବୁଆଡେ। ଇଭେନ୍ ଇଣ୍ଡିଆକୁ ବି ନେଇ ଆସିବେ ଏମିତିଆ। ଇଣ୍ଡିଆରେ ତ ବି ଲାଗୁନି ତ ଥିଏଟର ଖୋଲିବ। ଇଣ୍ଡିଆରେ କିନ୍ତୁ ଏତେ ଲାଗୁନି, କାହିଁକିନା ହଟଷ୍ଟାର ତାର ଭଲ କରୁଛି ନମିନାଲ ପ୍ରାଇସିଂରେ ଭଲ ଭଲ ସିନେମା, ଇଭେନ୍ ପ୍ରାଇମ ବି।
ଆକ୍ଚୁଆଲି ଭଲ ଜିନିଷ ମାନେ ଦେଖ, ମୁଁ କହୁଛି ଇଣ୍ଡିଆରେ ବଜେଟ ଏତେ ଅଧିକା ନାହିଁ କି ତାଙ୍କୁ ଫରକ ପଡେ, ବୁଝୁଛୁ? କାହିଁକି ନା ଏମାନଙ୍କର ବ୍ଲକବଷ୍ଟର ମୁଭି ବନାନ୍ତି ନା, ଆମ ବ୍ଲକବଷ୍ଟର ମୁଭିରେ କେତେ ହିଁ ବଜେଟ ଲାଗେ, ତାଙ୍କର 1/3 ଲାଗୁଥିବ।
ହଁ,
ତାଙ୍କର ଏମିତି ଲୋ ଇଣ୍ଡି ମୁଭିଜ ର ବଜେଟ ଆମର ବ୍ଲକବଷ୍ଟର ବଜେଟ।
ଏକ୍ଜାକ୍ଟଲି।
ଆମର ଖାଲି ଷ୍ଟଣ୍ଟସ ରେ ଯୋଉ ସଲମାନ ଖାନ ଟାଇପ ମୁଭିଜ ରେ ଷ୍ଟଣ୍ଟ ରେ ପଇସା ଯାଏ ନା, ଭିଜୁଆଲ ଇଫେକ୍ଟସ ତ ନାହିଁ, କିଛି ନାହିଁ ଆମର। ତ ସେଇ ବେସିସ ରେ ଆଉ ବହୁତ ଶସ୍ତାରେ ବି ଏଠି ମୁଭି ବନେ, ସେଇଥିପାଇଁ ଇଣ୍ଡିଆରେ ସବୁଠୁ ଅଧିକା ମୁଭି ବନେ ୱାର୍ଲଡରେ ପର ଇୟର। ପ୍ଲସ୍ ବହୁତ ଟାଇପର ଅଲଗା ଅଲଗା ରିଜିଅନ୍ସ ବି ଅଛି। ମେ ବି ଏ ଜିନିଷ ହେଇପାରେ, ଛାଡ, ଏଇଟା ତ ଟାଇମ ହିଁ କହିବ କଣ। ମୁଁ ମେନଲି ହଁ
ଏଇଟା କିନ୍ତୁ ବୁଝି ହଉଛି, ତାଙ୍କ ମେଜର୍ସ ଗୁଡା ବୁଝି ହଉଛି। ପଇସା ଆସୁନି, ଏଇଥିରେ ବି ଠିକ ଭଲ ସର୍ଭିସ ବି ଭଲ ଦଉଛନ୍ତି, ଥିଏଟର୍ସ ବି ଭଲ, ତମ ଟାଇମରେ ଦେଖିବ।
ତ ବେସିକାଲି ଡେସ୍ପରେଟ ଟାଇମ୍ସ ଆଉ ଡେସ୍ପରେଟ ମେଜର୍ସ।
ଏଇଟା ଠିକ। ଏଇଟା କିନ୍ତୁ ହଁ, ବେଶୀ ସମୟ ମତେ ଲାଗୁନି ରହିବ। ମାନେ ୱାନ୍ସ ନର୍ମାଲ ହେଇଗଲେ ଏଇଟା କେହି ବେଶୀ ଜଣ ୟୁଜ କରିବେନି। ଥିଏଟରରେ ହିଁ ସବୁ ଯାହା ବି ହେଲେ ଲୋକ ପ୍ରିଫର କରିବେ ଦେଖିବାକୁ ଭଲ ଭଲ ସିନେମା।
ତ ଆପାର୍ଟ ଫ୍ରମ୍ ଅଲ୍ that, ହଁ ମୁଁ ସେୟା କହୁଛି, ମୁଁ ଏଇଥର କିଛି ଏମିତି ଖାସ ଦେଖିନି, ତ ମୋର ମୁଁ ଯାହା ଦେଖିଛି କଣ୍ଟିନ୍ୟୁ କରିଛି, ତ ସେଟା ସବୁ ସରିନି।
ତୋର recommendation କଣ ଏଇ ୱିକ୍? ହଁ,
ରେକମେଣ୍ଡେସନ ମୁଁ କଣ ଦେବି? ଇନ ସର୍ଟ I think ମୁଁ ଫ୍ରିକ୍ସ ଆଣ୍ଡ ଗିକ୍ସ ବିଷୟରେ କେବେ କହିନି ଏଇ ଷ୍ଟ୍ରିମରେ।
ବେଷ୍ଟ।
ହଁ, ତ ଯାହାକୁ ବି ସେ ହାଇସ୍କୁଲ ଆସ୍ପେକ୍ଟ ଭଲ ଲାଗେ, ହାଇସ୍କୁଲ ମୁଭିଜ not, ମାନେ ଯେମିତି କି ସୁପର ବ୍ୟାଡ୍ ଗୋଟେ ଭଲ ହାଇସ୍କୁଲ ମୁଭି ଥିଲା ମୋ ହିସାବରେ, ଇଜି ଏ ଗୋଟେ ଭଲ ହାଇସ୍କୁଲ ମୁଭି ଥିଲା, ଫ୍ରିକ୍ସ ଆଣ୍ଡ ଗିକ୍ସ ତାର ଜେନେସିସ୍। ଫ୍ରିକ୍ସ ଆଣ୍ଡ ଗିକ୍ସ ଗୋଟେ ଏମିତିଆ ଶୋ ଯାହାର ଅଲମୋଷ୍ଟ ସବୁ ଷ୍ଟାର୍ସ ମାନେ ବଡ ବଡ, ମାନେ ଯେତିକି କାଷ୍ଟ ଥିଲେ ସମସ୍ତେ କିଛି ନା କିଛି କରିଦେଲେ ଲାଇଫରେ। ଆଉ ବହୁତ ଲୋକ,
ସବୁ ୱେଣ୍ଟ ଅନ୍ ଟୁ ଭଲ ଭଲ ନାଁ କଲେ ବୋଧେ ସେତେବେଳେ ସବୁ।
ହଁ, ତ ଆଉ ବହୁତ ଲୋକ ଚିହ୍ନି ବି ଦେବେ ମାନେ ସେମାନଙ୍କୁ। ମାନେ ଏଥିରେ କିଏ ଅଛି ତୋର, ଯିଏ ସିଲିକନ ଭ୍ୟାଲି ଦେଖିଛି ସେ ଜାଣିଛି ଗିଲଫଏଲ ଅଛି ତୋର, ସେଥ୍ ରୋଗେନ ଆଉ ଜେମ୍ସ ଫ୍ରାଙ୍କୋ ଅଛନ୍ତି ତୋର, ହାଉ I Met Your Mother Marshall ଅଛି, ବ୍ୟାକ୍ ଟୁ the future Biff ଅଛି।
ସେଥ୍ ଆଗଟା ସେଥ୍ ରୋଜେନ ଆଉ
ତ ଅଲମୋଷ୍ଟ ମାନେ ଷ୍ଟାର ଷ୍ଟଡେଡ କାଷ୍ଟ ତାଙ୍କର, ମାନେ ଏବେ ଆମକୁ ଲାଗୁଛି, ସେଇ ଟାଇମରେ ତ ସେମାନେ ବାସ୍ ରାଣ୍ଡମ ଛୁଆ ମାନେ ଥିଲେ।
ସେତେବେଳେ କେହି ନଥିଲେ। ହଁ, ବଢିଆ ସବୁ।
ଏଇଟା ଗୋଟେ କଲ୍ଟ ଶୋ ଯୋଉଟା ଗୋଟେ ସିଜନ ବାସ୍ ଚାଲିଥିଲା ଆଣ୍ଡ ବହୁତ ହିଟ୍ ହେଇଥିଲା, ମାନେ ପରେ ଏତେ ହିଟ୍ ହେଲା କି ସମସ୍ତେ ତାର ରିୟୁନିୟନ ବି କରିଦେଲେ, ବହୁତ ଧନ୍ଦା ହେଇଛି। ଏଟା ମାନେ ଗୋଟେ ଗୋଲ୍ଡ ଶୋ ତାକୁ ମାନନ୍ତି, ଗୋଲ୍ଡ ଜେନେରେସନ ପାଇଁ ଶୋ ସେଟା। ତ ମୁଁ ତ ଫ୍ରିକ୍ସ ଆଣ୍ଡ ଗିକ୍ସ ଦେବି, ଗୋଟେ ସିଜନ 18ଟା ଏପିସୋଡ। I think ଏମିତିଆ କେହି ନୁହେଁ ଯେ ଏନ୍ଜୟ କରିବନି ଏଇ ଶୋକୁ, because ସମସ୍ତେ ସେ ଫେଜରେ ଯାଇଛନ୍ତି।
ହଁ,
ତମେ ସେ ଆମେରିକାନ ଜିନିଷରୁ ଫେସ୍ ମାନେ ଅବଭିୟସଲି ରିଲେଟ କରିବନି କି ଓକେ ତାଙ୍କ ହାଇସ୍କୁଲ ଏମିତିଆ, ତାଙ୍କର ଏମିତି ଅଛି, ବଟ୍ ସମସ୍ତଙ୍କୁ ସେଇ ଜିନିଷଟା ରିଲେଟ ହବ କି କେମିତି ମାନେ ଗୋଟେ ପୁଅ କେମିତି ଝିଅ ମାନଙ୍କ ସାଙ୍ଗରେ କେମିତି ହଉଥିଲା, କି କେମିତି ତମେ ଫିଟ୍ ଇନ୍ କରିବାକୁ ଗୋଟେ ପର୍ଟିକୁଲାର ଗ୍ୟାଙ୍ଗ ରେ କୋଶିଶ କରିଥିଲ, କି ଘରେ ପେରେଣ୍ଟସ କୁ ମିଛ କହିକି ଇଆଡେ ଯାଉଥିଲ ସିଆଡେ ଯାଉଥିଲ, ଏଇ ସବୁ ଜିନିଷ ତ ସମସ୍ତେ I guess relate କରିପାରିବେ। ତ ଫ୍ରିକ୍ସ ଆଣ୍ଡ ଗିକ୍ସ ସେଟା ପୁରା ମାନେ ବହୁତ ଭଲସେ କରେ। ତ ମୋ ରେକମେଣ୍ଡେସନ ଏଇ ବି, ଯିଏ ବି ଦେଖିନି ପ୍ଲିଜ ଫ୍ରିକ୍ସ ଆଣ୍ଡ ଗିକ୍ସ ଦେଖ।
କୋଉଥିରେ ଆଭେଲେବଲ ଅଛି ନା?
ଦେଖ, ମୁଁ ଡିଜନି ପାଇଁ ଯୋଉ ମୁଁ ତୋତେ ଜିନିଷଟା ମେନଲି କହିଲି, ମୁଁ ସେ ଜିନିଷଟା ଆଡ୍ କରିଥାନ୍ତି ବଟ୍ ମୁଁ ଭୁଲିଗଲି। ଏଇ ଜିନିଷରେ ତୋ ପାଇଁ ମନେ ପକେଇଲୁ। ମତେ ଫରକ ପଡେନି ସେଟା କୋଉଠି ଅଛି, କାହିଁକିନା ମୁଁ ଗୋଟେ ପାଇରେଟ।
ନାଇଁ, କାଳେ କିଏ ମୁଁ ବି ତ ପାଇରେଟ ହିଁ ଦେଖିଥିଲି ଟରେଣ୍ଟରେ ସେତେବେଳେ। କାହିଁକି କାଳେ ଥିବ କୋଉଠି ନେଟଫ୍ଲିକ୍ସ ଫେଟଫ୍ଲିକ୍ସ।
ତ କିନ୍ତୁ ମୁଁ ନିଜେ ପାଇରେଟ ନୁହେଁ, ଇଚ୍ଛା ପାଇଲେ ମତେ କିଏ ଆରେଷ୍ଟ କରେ, ମୁଁ ପାଇରେଟ ନୁହେଁ, ମତେ ମୋ ସାଙ୍ଗମାନେ ଦିଅନ୍ତି, ତ ତାକୁ ଆରେଷ୍ଟ କର। ତ I think Netflix ରେ ସେଟା ଅଛି ଫ୍ରିକ୍ସ ଆଣ୍ଡ ଗିକ୍ସ, ବଟ୍ ମୁଁ ସିଓର ନୁହେଁ।
ଭଲ ଭଲ କ୍ଲାସିକ।
ବଟ୍ ଅଦରୱାଇଜ ଯାହାକୁ ଏତେ ଲେଜିଟିମେଟ ୱେରେ ଦେଖିବାର ଅଛି ତାର ଡିଭିଡିଜ ମିଳେ, ଆମାଜନ ରେ ଅଛି, ଗୋଟେ ସିଜନ ର ବ୍ଲୁରେ ଅଛି, ତ ତମେ କିଣିପାରିବ ସେଟା। ପ୍ରିଟି ସିଓର ନେଟଫ୍ଲିକ୍ସ ରେ ମିଳିଯିବ, ଭଲ ଭଲ ଶୋଜ ନେଟଫ୍ଲିକ୍ସ ରେ ଅଛି କାଫି।
ହଁ,
ସେଇଆ I think ଏତିକି ମୋ ରେକମେଣ୍ଡେସନ ଫ୍ରିକ୍ସ ଆଣ୍ଡ ଗିକ୍ସ, ତୋର ଲୁଟକେସ୍ ଆଉ ରାତ ଅକେଲି।
ରାତ ଅକେଲି ହୈ, ରାତ ଅକେଲି ହୈ ନେଟଫ୍ଲିକ୍ସ, ଲୁଟକେସ୍ ହଟଷ୍ଟାର।
मैं अकेला हूँ तो बायोग्राफी ना। ତ କାନ୍ଦ ଅଭିଜିତ, ଛାଡ଼, ଚିନ୍ତା କରନି, ମୁଁ ବି ଅକେଲା ଅଛି।
ଟେଷ୍ଟ ଚାଲିଛି, ଟେଷ୍ଟ ଚାଲିଛି ନା, ଏବେ ସରିଲେ ଟେଷ୍ଟ ଖେଳ ଦେଖିବା।
ହେଇଗଲା କ୍ରିକେଟ ପୁଣି। ତ ଏନିୱେଜ ଚାଲ, ସେତିକିରେ I guess ଆମେ ଫିନିଶ କରିବା। ଏଇଟା ଛୋଟ ଏପିସୋଡ ରହିଲା ରିଲେଟିଭଲି, ବଟ୍ I ଥିଙ୍କ ମୁଁ ଜାଣିନି, ମତେ ତ ଛୋଟ ଲାଗିଲା, ବଟ୍ ଓକେ, ଏତିକିରେ ରଖିବା।
ହଁ, ଟିକେ ଛୋଟ ହେଇଥିବ, ଇଭେନ 45 ହେଇଯାଇଥିବ ବି, କିଛି ଜଣା ନାହିଁ।
ଇଣ୍ଟରେଷ୍ଟିଂ ଥିଲା ବଟ୍ ଷ୍ଟିଲ୍। ତ ଅଭିଜିତ ଆଉ ମୋର ସୋସିଆଲ ମିଡିଆ ତଳେ ଅଛି, ଯାହାକୁ ଆମ ସାଙ୍ଗେ କଣ୍ଟାକ୍ଟ କରିବାର ଅଛି କି ଆମକୁ କିଛି ସଜେସନ୍ସ ଦବାର ଅଛି କି ଆମ ସାଙ୍ଗେ ମେ ବି ଆସିକି ଜଏନ୍ କରିବାର ଅଛି ଏଠି, ପ୍ଲିଜ କଣ୍ଟାକ୍ଟ କରନ୍ତୁ, ମାନେ ସିଓରଲି ମେସେଜ କର ଇନଷ୍ଟାଗ୍ରାମ ରେ। ଅଭିଜିତ ବେଶୀ ଜେଣ୍ଟଲ ମୋଟୁ, ବଟ୍ ମୁଁ ବି ଏମିତି ଆଲାଉ କରେ ଲୋକଙ୍କ ସାଙ୍ଗେ କଥା ହବାକୁ ନିଜକୁ। ଆଉ ମୋ ଆକାଉଣ୍ଟ ଓପନ ଅଛି, ଅନଲାଇକ୍ ଅଭିଜିତ ଯାର ପ୍ରାଇଭେଟ ଅଛି। ତ
ନା ନା, ମୋର ବି ଓପନ ଅଛି, ଅଛି।
ଫଲୋଅର୍ସ କର, ସେ ବେସିକଲି ତାକୁ ଫଲୋଅର୍ସ ଦରକାର, ସେ ଫଲୋଅର୍ସ ପାଇଁ ସବୁ କରେ।
ବହୁତ ରାତିରେ ନିଦ ହଉନି, ଏତେ କମ ଫଲୋଅର୍ସ ମୋର।
Attention whore Abhijit Das. Anyway, ତ apart from all that, thank you ଯିଏ ବି ଏଇ ଜିନିଷଟା ଦେଖୁଛି, ପ୍ଲିଜ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯାହା ବି ଆମ ସାଙ୍ଗରେ ଯାହା ବି କିଛି ବି ତମକୁ
କମେଣ୍ଟ ବି, କମେଣ୍ଟ ବି, କମେଣ୍ଟ କିଏ କରିବ?
ଯାହା ବି କିଛି କହୁଛି, ଯିଏ ବି ଯାହାକୁ ବି କିଛି ବି ଓପିନିଅନ ଦବାର ଅଛି ପ୍ଲିଜ କମେଣ୍ଟ କରନ୍ତୁ, କି ମେ ବି ଆମେ ଯଦି କିଛି କୁଲ ଜିନିଷ କହିଲୁ ଯୋଉଟା କି ଆପଣଙ୍କୁ ଭଲ ଲାଗିଲା, କି ଯାହା ବି କିଛି ଉଲ୍ଟା ସିଧା କହିଲୁ ଯୋଉଟା କି ଅଫେଣ୍ଡ କଲା। ମୋଷ୍ଟଲି ଅଭିଜିତ ବହୁତ ଜିନିଷ ଅଫେନ୍ସିଭ କହିଛି, ଯେମିତି କି ସେ ଷ୍ଟାର୍ଟ ତାର ଜୟ ଶ୍ରୀରାମ କହିକି ତାର ବାୟସ ଜଣେଇଦେଲା।
ହଁ
But otherwise, yeah, thank you for watching and next week ଆମେ ଦେଖା ହବା hopefully better topics କ ସାଙ୍ଗରେ ଆଉ better segments କ ସାଙ୍ଗରେ।
ହଁ, ଏତେ ବାଏ।
ଅଭିଜିତ ବାय କର।